ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଦଶମନ୍ତ୍ୟର୍ଭରତସ୍ୟାପି ଶାନ୍ତନୋସ୍ତତସୁତସ୍ୟ ଚ ଯଯାତେର୍ଜ୍ୟେଷ୍ଠପୁତ୍ରସ୍ୟ ଚତୁର୍ବଂଶାନୁକୀର୍ତ୍ତିତଃ। ଯତ୍ରାବତୀର୍ଣ୍ଣୋ ଭଗବାନ କୃଷ୍ଣାଖ୍ୟୋ ଜଗଦୀଶ୍ୱରଃ। ବସୁଦେବ ଗୃହେ ଜନ୍ମ ତତୋ ବୃଦ୍ଧିଶ୍ଚ ଗୋକୁଳେ। ତସ୍ୟ କର୍ମାଣ୍ୟପାରାଣि କୀର୍ତ୍ତିତାନ୍ୟସୁରଦ୍ୱିଷଃ। ପୂତନାଶୁପୟଃ ପାनं शकटोच्चाटनं ଶିଶୋଃ। ତୃଣାବର୍ତ୍ତସ୍ୟ ନିଷ୍ପେଷ ତଥୈବ ବକବତ୍ସୟୋଃ। ଅଘାସୁରବଧୋ ଧାତ୍ରା ବତ୍ସପାଳାବଗୁହନମ୍। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ, ବ୍ରହ୍ମା ଗୋଟିଏ ଦୁଃସାହସିକ କଥା ସନାତନ ଧର୍ମର ମୂଳ ଶାସ୍ତ୍ରମାନଙ୍କ ଉପରେ ବିଚାର ପୂର୍ବକ ବେଦ ସାଗରରୁ ଏ ସିଦ୍ଧାନ୍ତ ନବନୀତ ଉଦ୍ଧାର ପୂର୍ବକ ସମୁଦ୍ର ମନ୍ଥନ କରି ରତ୍ନ ଉତ୍ତୋଳନ କଲା ଭଳିଆ ତାହା ଯେପରି ଦୁଃସାହସିକ କର୍ମ, ସ୍ୱୟଂ ବ୍ରହ୍ମା ସିଦ୍ଧାନ୍ତ ରତ୍ନ ଗୋଟିଏ ଉତ୍ତୋଳନ କରିଛନ୍ତି ବେଦସାଗର ମନ୍ଥନ ପୂର୍ବକ, ଏବଂ ତାହା ଅତ୍ୟନ୍ତ ଦୁଃସାହସିକ। ସ୍ପଷ୍ଟ ଭାବରେ ବ୍ରହ୍ମା କହିଦେଉଛନ୍ତି ଶ୍ରୀମଦ ଭାଗବତ ଭଳିଆ ଏକ ମହନୀୟ ଶାସ୍ତ୍ରରେ ଯେ ଜ୍ଞାନ ଓ ଭକ୍ତିକୁ ତୁଳନା କରି କହୁଛନ୍ତି, ହେ ଜୀବଗଣ, ମନୁଷ୍ୟଗଣ, ତୁମମାନଙ୍କୁ ମନୁଷ୍ୟ ଶରୀର ଈଶ୍ୱର ପ୍ରଦାନ କରିଛନ୍ତି। ଉଦ୍ଦେଶ୍ୟ କାହିଁକି ଦେଇଛନ୍ତି ଏଇ ଜିନିଷଟି ତୁମକୁ? ଏଟା ତ ଆମେ ନିଜେ ରୋଜଗାର କରିନେ। ମୁଁ ମଣିଷଟିଏ ହିଁ ଜନ୍ମ ହେବି ବୋଲି ଆମର କୌଣସି ତପସ୍ୟା କିମ୍ବା ଚେଷ୍ଟା କିମ୍ବା ଯତ୍ନ ପୂର୍ବେ ନଥିଲା କି ବର୍ତ୍ତମାନ ବି ନାହିଁ। ମୃତ୍ୟୁ ପରେ ମୁଁ ଫେରେ ମଣିଷଟିଏ ହିଁ ଜନ୍ମ ହେବି, ସେଇଥିପାଇଁ ବୋଲି ଆମେ କିଛି ଜପ ତପ ଦାନ ଯଜ୍ଞ ଉପାସନା କିଛି କରୁନୁ। ଆଜି ପର୍ଯ୍ୟନ୍ତ କେହି କିଛି କରିନାହାନ୍ତି। ସେଇଭଳିଆ ପୂର୍ବଜନ୍ମରେ ମଧ୍ୟ କେହି କିଛି କରିନାହାନ୍ତି ବୋଲି ମୁନି ଋଷିମାନେ କହୁଛନ୍ତି। ଏଇଟା ଭଗବାନଙ୍କର କୃପା ଦତ୍ତ। ଜଣେ ସାଧୁଙ୍କ ମୁହଁରୁ ମୁଁ ଥରେ ପଢି ଶୁଣିଥିଲି, ମହାତ୍ମା ମହାପୁରୁଷ ଜଣେ, ହଁ, ତାଙ୍କୁ ପ୍ରଶ୍ନ ହୋଇଥିଲା ଯେ ଆଜ୍ଞା, ଆମକୁ ଭଗବାନଙ୍କର କୃପା ଅଛି ବୋଲି କଣ ପ୍ରମାଣ ଅଛି? କେମିତି ଆମେ ଅନୁଭବ କରିବା ଯେ ନାଇଁ ନାଇଁ, ଆମ ପ୍ରତି ଭଗବାନଙ୍କର କୃପା ଅଛି? ସେ ଟିକେ ଚିନ୍ତା କରି ଉତ୍ତର ଦେଇଥିଲେ, ବୋଲେ ଆମକୁ ଅବଶ୍ୟ ଭଗବାନଙ୍କର କୃପା ଅଛି, ଭଗବାନଙ୍କ ଆଶୀର୍ବାଦ ଆମେ ପାଇଛେ, ଏଇଟା ସୁନିଶ୍ଚିତ। ତାର ଇଏ ପ୍ରମାଣ ଆଉ ଲକ୍ଷଣ ଯେ ଆମେ ମଣିଷ ହୋଇ ଜନ୍ମ ହୋଇଛୁ, ଏଇଟା ସିଏ ଆମକୁ କୃପା କରି ଦେଇଛନ୍ତି। ମନୁଷ୍ୟ ଦେହ ଲାଭ କରି ଆମେ ଜନ୍ମ ହୋଇଛୁ, ଏଇଟା ବିଭୁ କୃପା, ଭଗବତ କୃପା ଆମ ପ୍ରତି। କୋଟି କୋଟି ଜୀବ ଅଛନ୍ତି, କିଏ କି ପ୍ରକାର ଦେହ ଧାରଣ କରିଛି, କୀଟ ପତଙ୍ଗ ପଶୁପକ୍ଷୀ ସରୀସୃପ ଆମେ ଯଦି ହେଇଥାନ୍ତୁ ସେଥିରୁ ଗୋଟିଏ କଣ, ତାହେଲେ ଆମମାନଙ୍କର ଜୀବନଟା କଣ ହେଇଥାନ୍ତା? କିଛି ଜାଣନ୍ତୁନି, ଅଜ୍ଞାନ ଅବୋଧ ପ୍ରକୃତି ଦ୍ୱାରା ଚାଳିତ ଏକ ମୂଢ଼ ଜୀବରେ ପରିଣତ ହେଇଥାନ୍ତୁ। ବର୍ତ୍ତମାନ ଆମର ଜ୍ଞାନ ଅଛି, ଆମର ପ୍ରଜ୍ଞା ଅଛି, ଆମେ ଏ ଦେହରେ ଈଶ୍ୱର ଉପାସନା କରିପାରୁଛୁ। ଯଦି ଚାହିଁବୁ ଆମେ ଏଇ ଦେହରେ ଭଗବାନଙ୍କୁ ଅନୁଭବ କରିପାରିବୁ।
ଆଉ ଯାହା କିଛି ଦେହ ଥିଲେ ମଧ୍ୟ ସେଇଟା ସମ୍ଭବ ହୁଅନ୍ତା ନାହିଁ। ଏତେ ପାରା ମାଙ୍କଡ଼ ଜଗନ୍ନାଥ ମନ୍ଦିରରେ ଅଛନ୍ତି, କେହି ଦର୍ଶନ କରିବାକୁ ଚାହୁଁନାହାନ୍ତି। ଏଇ ଜ୍ଞାନ, ଏ ବୋଧ ସେମାନଙ୍କର ନାହିଁ। ଜଗନ୍ନାଥ ଦର୍ଶନୀୟ। ଆମେ ଯଦି ଖବର ପାଇଯିବା ଦୂରରୁ ଯେ ଆଳତି ହବ ଏଇଲେ ଆଉ 5 ମିନିଟ୍ ପରେ, ଆମେ ଦୌଡୁଛେ ତରବରେ, ଆଳତି ଟିକେ ଦେଖିଦେବି। ସେମାନେ ସେଠି ସବୁବେଳେ ବସିଛନ୍ତି, ଆଳତି ଘଣ୍ଟା ବାଜିଲେ ଟିକେ ତଳକୁ ଓହ୍ଲେଇକିରି ଦର୍ଶନ କରୁନାହାନ୍ତି ଛାତ ଉପରୁ, କାହିଁକିନା ଏ ବୋଧ ସେମାନଙ୍କର ନାହିଁ। ଅତଏବ ଦୁର୍ଲଭ ହେଉଛି ମନୁଷ୍ୟ ଜନ୍ମ। ତ ବ୍ରହ୍ମା କହୁଛନ୍ତି, ଏ ଯୋଉ ଦୁର୍ଲଭ ମନୁଷ୍ୟ ଶରୀର, ମନୁଷ୍ୟ ଜନ୍ମ ମିଳିଛି, ୟା ଦେହରେ ଗୋଟିଏ ହିଁ ୟାର କାର୍ଯ୍ୟ। କଣ? ମନୁଷ୍ୟ ଶରୀରର ଗୋଟିଏ କାର୍ଯ୍ୟ ନିର୍ଣ୍ଣୟ ହୋଇଛି, ତାହା ହେଉଛି ଈଶ୍ୱରାନୁଭବ। ଭଗବାନଙ୍କୁ ଜାଣି ପକେଇବା, ଭଗବାନଙ୍କୁ ବୁଝି ପକେଇବା, ଭଗବାନଙ୍କୁ ଦେଖି ପକେଇବା, ତାଙ୍କ ପ୍ରତି ଭକ୍ତି ଲାଭ କରିବା, ଈଶ୍ୱର ସମ୍ବନ୍ଧଟା ଗୋଟିଏ ହିଁ ୟାର କାର୍ଯ୍ୟ। ଏଇ ଏକମାତ୍ର ମୁଖ୍ୟ କାର୍ଯ୍ୟଟି ପାଇଁ ଖାଇବା, ଶୋଇବା, ଲୁଗାପଟା ପିନ୍ଧିବା, ଘର ଦ୍ୱାର କରିବା, ଆଉ ଯାହା କିଛି କରିବା କେବଳ ଏଇଥିପାଇଁ, କେବଳ ଏଇଥିପାଇଁ। ଏଗୁଡ଼ାକ ଯଦି ଆମକୁ ଭଗବତ ପ୍ରାପ୍ତିରେ, ଭଗବତ ଉପାସନାରେ ସହାୟକ ହେଲେ ତାହେଲେ ଏଗୁଡ଼ା ଠିକ ଅଛି। ଏଗୁଡ଼ାକ ଯଦି ଈଶ୍ୱର ଉପାସନାରେ ଆମକୁ ସହାୟତା ନ କରି ବିରୋଧ କଲେ, ତାହେଲେ ଏଟାକୁ ଛାଡ଼ିଦେବା ଉଚିତ। ସେ ପୁତ୍ର ହଉ, ସେ ପତ୍ନୀ ହଉ, ସେ ଗୃହ ହଉ, ସେ ଧନ ହଉ, ଯୋଉଟା ଈଶ୍ୱର ପ୍ରାପ୍ତିରେ ବିରୋଧ କଲା, ଆମକୁ ପ୍ରତିବନ୍ଧକ ହେଲା, ଆଡ଼କୁ ଛାଡ଼ିଦେବା ଉଚିତ। ଯୋଉଟା ସହାୟତା କଲା ସେଇଠିକି ଗ୍ରହଣ କରିବାକୁ ହବ। ଆରେ ଏଇଟା ମତେ ସାହାଯ୍ୟ କରୁଛି ଉପରକୁ ଚଢିବା ପାଇଁ। ଏମିତି କଥା ଗୁଡ଼େ ସବୁ ଆମର ଶାସ୍ତ୍ରରେ କୁହାଯାଇଛି। ତ ବ୍ରହ୍ମା କହୁଛନ୍ତି, ଯଦି ଦୁର୍ଲଭ ମନୁଷ୍ୟ ଜୀବନର ଏକମାତ୍ର କାର୍ଯ୍ୟ ହେଲା ଈଶ୍ୱରାନୁଲବ୍ଧି, ଈଶ୍ୱରଙ୍କୁ ଉପଲବ୍ଧି କରିବା, ତାହେଲେ କେମିତି ତାଙ୍କୁ ଉପଲବ୍ଧି କରିବା? ଆମକୁ ଶାସ୍ତ୍ର ଜ୍ଞାନ ଆଉ ଭକ୍ତି ଯୋଡ଼ିଏ କଥା ବତଉଛନ୍ତି, ଜ୍ଞାନ ଭକ୍ତି ଯୋଡ଼ିଏ କଥା କହୁଛନ୍ତି। କିନ୍ତୁ ମୁଁ କହୁଛି, ମୁଁ ଘାଣ୍ଟ ଚକଟ କରି ଏ ସାର ସିଦ୍ଧାନ୍ତ ପାଇଛି ଯେ ତୁମେ ଜ୍ଞାନକୁ ଫିଙ୍ଗି ଦେଇକରି ଭକ୍ତି ପଥକୁ ଆସ, ଈଶ୍ୱରଙ୍କୁ ପାଇଯିବ। ଆଉ ନାଇଁ ଯଦି ଭକ୍ତିକି ଫିଙ୍ଗି ଦେଇକରି ଜ୍ଞାନକୁ ଧରିଲ, ତମେ ଶେଷରେ ଶୂନ୍ୟ ପାଇବ, କିଛି ପାଇବନି। ଏତିକି ତ କଥା ଦିଟା ଶ୍ଲୋକରେ, ଆଉ ଏତିକି ତ କହିଲେ ଆଉ କଣ? ହଁ, ଜ୍ଞାନକୁ କାଟିଦବା ଗୋଟେ ଭୟାନକ କଥା। ଭାରତୀୟ ଆଧ୍ୟାତ୍ମିକ ସମାଜରେ ଭୟଙ୍କର ପରିସ୍ଥିତି ଉଠିଯିବ, ଜ୍ଞାନକୁ ଯୋଉ ପ୍ରକାରରେ ନିରସନ କରିଛନ୍ତି ବ୍ରହ୍ମା। କିନ୍ତୁ ଯୋଡ଼ିଏ ଶ୍ଲୋକ କହିଲେ ଆମେ ତ 4 ଦିନ ଧରିକିରି ଭଲ କରି ଆକୁ ଘାଣ୍ଟି ଚକଟ କଲେଣି। ପ୍ରଥମ ଶ୍ଲୋକଟି ଜ୍ଞାନେ ପ୍ରୟାସ, ଦ୍ୱିତୀୟ ଶ୍ଲୋକଟି ଶ୍ରେୟ ଶ୍ରୁତିମ ରୁ ଆରମ୍ଭ। ଶ୍ରେୟ ଶ୍ରୁତିମ ଭକ୍ତି ମୁଦଶ୍ୟତେ ବିଭୋ କ୍ଳିଶ୍ୟନ୍ତି ଯେ କେବଳ ବୋଧ ଲବ୍ଧଏ ତେଷାମ ଅସୌ କ୍ଲେଶଳ ଏବ ଶିଷ୍ୟତେ ନାନ୍ୟତ ଯଥା ସ୍ଥୂଳ ତୁଷାବଘାତିନ। ସ୍ଥୂଳ ତୁଷାବଘାତିନ, କେବଳ ଚଷୁ ଉଡ଼ିଏ କୁଟୁଥିବା ଲୋକ ପରିଶେଷରେ ଯେପରି କିଛି ପାଏ ନା, ପାଛୁଡ଼ି ଦେଲେ ସବୁତକ ଉଡ଼ିଯାଏ, ଏନା ତଣ୍ଡୁଳ ତା ଭିତରେ ନଥିଲା, ସେଇଭଳିଆ ଯୋଉ ଲୋକ ଭକ୍ତିଟାକୁ ଆଡ଼େଇ ଦେଇକିରି ନିଜର ଶ୍ରେୟ ପାଇଁ ଜ୍ଞାନକୁ ଧରିଲା, କେବଳ ବୋଧ ଲବ୍ଧଏ, କେବଳ ବୋଧ, କେବଳ ଜ୍ଞାନ। ବୋଧ କହିଲେ ଜ୍ଞାନ ନାଇଁ କି? ବୋଧ ଶବ୍ଦର ଅର୍ଥ ଜ୍ଞାନ ନା। କେବଳ ବୋଧ ଲବ୍ଧଏ, କେବଳ ଜ୍ଞାନ ଲାଭକୁ ଧରିଲା, କିନ୍ତୁ ଭକ୍ତିଟାକୁ ଉଦ୍ଦେଶ୍ୟ ଛାଡ଼ିଦେଲା। ଭକ୍ତିଟା ଭଲ ଜିନିଷ ନୁହେଁ, କାଲି ଆମେ ଆଲୋଚନା କରିଛେ। ଭକ୍ତିଟା ତାକୁ ନିକୃଷ୍ଟ ଦୋଷିଲା।
ଏ ବେଦ ବେଦାନ୍ତ ଚର୍ଚ୍ଚା, ପାଣ୍ଡିତ୍ୟ, ବ୍ୟାକରଣ, ସଂସ୍କୃତ, ବେଦ ବାକ୍ୟ ବିଶ୍ଳେଷଣ, ସେ କେଡ଼େ ବଡ଼ ମହନୀୟ କଥା। ଆଉ କାହିଁ ବସିକିରି ଗୁଣୁ ଗୁଣୁକିରି ନାମ ଟିକେ କରୁଥିବ, ମୁଣ୍ଡିଆ ଟିକେ ମାରୁଥିବ ଗୋଟେ କୋଣରେ ବସିକିରି, ଏ ତ ସାଧାରଣ ଲୋକର କଥା। ଏଥିରେ ତ କୌଣସି ପୌରୁଷ ନାହିଁ, କୌଣସି ବ୍ୟକ୍ତିତ୍ୱ ନାହିଁ, କୌଣସି ପରିଶ୍ରମ ନାହିଁ, କୌଣସି ବଡ଼ ପଣିଆ ନାହିଁ, ଏଥିରୁ ଫଳଟା କ'ଣ ମିଳିବ? ହଁ, ଯେମିତି ଆମେ କହୁଛେ ଭେଲୋର ହସ୍ପିଟାଲକୁ ଯାଇକିରି ଆସିଲି, ହଁ, ଆଉ ସେଠିକି ସିନା ଗଲେ ଭଲ ହବ, ଆଉ କିଏ କହିଲା ମଞ୍ଜୁଆ ତିଚାର ଟିକେ ବାଟିକିରି ପିଆଇ ଦେ, ଏଥିରେ ଆମର ବିଶ୍ୱାସ ଆସୁଛି କି? ସେଇଭଳିଆ ଯଦି ଜ୍ଞାନକୁ କେହି ଉତ୍ତମ ବୋଲି ଗ୍ରହଣ କରି ଭକ୍ତିକି ନିରସନ କରିଦେଲା, ଆଡ଼େଇ ଦେଲା, ଶ୍ରେୟ ଶ୍ରୁତିଂ ଭକ୍ତି ମୁଦସ୍ୟ, ଭକ୍ତି ଆଡ଼େଇ ଦେବା ଲୋକ ଉଦ୍ଦେଶ୍ୟ ଆଡ଼େଇ ଦେବା, ଭକ୍ତି ମୁଦସ୍ୟତେ ବିଭୋ କ୍ଳିଶନ୍ତି ଯେ କେବଳ ବୋଧ ଲବ୍ଧଏ, କଷ୍ଟ କଲା, କ୍ଳିଶନ୍ତି କଷ୍ଟ କଲା ଖାଲି ଜ୍ଞାନରେ, ତେଷାମ ସେମାନଙ୍କର କିଛି ହେଲେ ପ୍ରାପ୍ତି ହୁଏ ନା, କିଛି ହେଲେ ପ୍ରାପ୍ତି ହୁଏ ନା। ଯୋଉ କୁହାଯାଉଛି ଯେ ହଁ ବ୍ରହ୍ମ ପ୍ରାପ୍ତି ହଏ, ନିର୍ବାଣ ପ୍ରାପ୍ତି ହଏ, ସେଟା କଣ କହ? ବ୍ରହ୍ମ କହିଲେ କଣ? ଦାର୍ଶନିକ ଦୃଷ୍ଟିରୁ କହ, ଲୌକିକ ଭାଷାରେ ଯଦି ସେଟା କହିହବନି ସତ କଥା, କଣ ପାଇଲ? କଣ ପାଇଲ? କିଛି ପାଇଲ କି? ତାକୁ ବ୍ୟକ୍ତ କର। ବ୍ୟକ୍ତ କରି ହଉନି କିଛି। ବ୍ରହ୍ମ ବୋଲି ସେମିତି କୌଣସି ପଦାର୍ଥ ହିଁ, ଖାଲି ଆମେ ଗୋଟେ ସ୍ୱୀକୃତି ସିନା। ବ୍ରହ୍ମ ବୋଲି ଗୋଟେ କିଛି ପଦାର୍ଥ ଅଛି ଏଟା ଶାସ୍ତ୍ର ପ୍ରମାଣ କରିପାରୁନାହାନ୍ତି। ଆମ କଥା ଛାଡ଼, ଆମେ ଦେଖିବା ଚାହିଁବା ଏଟା ପ୍ରଶ୍ନ ଉଠୁନି, ଶାସ୍ତ୍ର କହିପାରୁନାହାନ୍ତି। ଯଦିଆ କିଛି କହୁଛନ୍ତି ବ୍ରହ୍ମ ବିଷୟରେ ସବୁ ନି ଉପସର୍ଗ ଲଗେଇକିରି, ନିର୍ଗୁଣ, ନିର୍ବିଶେଷ, ନିରଞ୍ଜନ, ନିରାକାର, ନିର୍ଲେପ, ହେଲେ ତ ନି କହିଲେ ନାହିଁ, ନାହିଁ ନାହିଁରେ ସିନା କହିଲେ, ଅସ୍ଥିର ଗୋଟେ ଆଉ କିଛି ପ୍ରଶ୍ନ ଉଠିଲାନି। ହେଲେ ନାହିଁ ଗୁଡ଼ା କେବଳ ପାଇଲା ନା ସେ ଆଉ କଣ ଗୁଡ଼େ ପାଇଲା ହୋ? କଣ ପାଇଲା ନା ଗୋଟେ ନାହିଁ ପାଇଲା। କଥାଟାକୁ ବିଚାର କରନ୍ତୁ। ତାର ଶେଷରେ ପ୍ରଜ୍ଞାଯୁକ୍ତ ଅନୁଭବଟା କଣ ପାଇଲୁ ନା ନାହିଁ ଯୁଗରେ ହିଁ ଯାହା ହେଲେ ସେ ପାଇଲା। ମାନେ କୋଉଟା ହେଲେ ନାହିଁ, ଅସ୍ତି କଣ ହେଲା ପ୍ରାପ୍ତି ବୋଲି କେମିତି କୁହାଯିବ, ପାଇଲା ବୋଲି କେମିତି କୁହାଯିବ? କଣ ତମର ଅନୁଭବ ହେଲା ନା କିଛି ତ ନାହିଁ, ଆଉ କଣ ଆଉ ଅନୁଭବ ହବ? କିଛି ଅନୁଭବ ହଉନି। ବୁଝିପାରିଲେ ନା? ତ ଏଇ ହିସାବରେ କେବଳ ବୋଧ ଲବ୍ଧଏ, କେବଳ ଜ୍ଞାନକୁ ଯେଉଁମାନେ ଆଶା କରିଥାନ୍ତି, ସିଏ ଆପଣଙ୍କର ମଧୁର ମନୋହର ଲୀଳାମୟ ଆନନ୍ଦମୟ ମାଧୁର୍ଯ୍ୟମୟ କି ସୁନ୍ଦର କୌତୁକିଆ ଖେଳ କୌତୁକ କରୁଥିଲା ଶରୀର, କେଡ଼େ ଆନନ୍ଦମୟ ବିଗ୍ରହ, ଯାକୁ ଦେଖିଦେଲେ ତୃପ୍ତି ଆସିଯାଉଛି, ଶୀତ୍କାର ଆସିଯାଉଛି, ସନ୍ତୋଷ ଆସିଯାଉଛି, ସବୁ ଦୁଃଖ ଭୁଲି ହେଇଯାଉଛି। ଏଡ଼େ ଆନନ୍ଦମୟ ବସ୍ତୁଟେ, ଏଡ଼େ ଆନନ୍ଦମୟ ବସ୍ତୁଟେ ଘନୀଭୂତ ହେଇକି ରହିଛି। ଏଇଟା ସେ ପାଇବାର ପ୍ରଶ୍ନ ନାହିଁ, ଏଇଟା ସେ ପାଇବାର ପ୍ରଶ୍ନ ନାହିଁ। ଆଉ ସେ ଯାହା ପାଇଛି ବୋଲିକିରି ଭାବୁଛି ସବୁଗୁଡ଼ାକ ନାହିଁ ନାହିଁ ବୋଲି କହୁଛି ସିନା, ତା ପାଟିରେ ସେ କୋଉଟା ହେଲେ କହୁନି ଯେ ଏଇଟା ହଁ ଏଇଟା ପାଇଛି। ଏଇଭଳିଆ ଗୋଟିଏ ଜିନିଷ ହଉଥିବାରୁ ଜ୍ଞାନ ଆଉ ଭକ୍ତିକି ବିଚାର ପୂର୍ବକ ବ୍ରହ୍ମା କହିଲେ ଏଠି ମହା ମାରାତ୍ମକ ସିଦ୍ଧାନ୍ତ, ଇଏ ମହାମାରାତ୍ମକ ସିଦ୍ଧାନ୍ତ, ଗୋଟେ ପାଖ କାଟିଦେବାକୁ ହବ ପୋଛିକିରି ବସ୍ତୁ ପ୍ରାପ୍ତି ନିମନ୍ତେ। କହୁଛନ୍ତି ବସ୍ତୁ ପ୍ରାପ୍ତି ନିମନ୍ତେ ତମେ ଏଟାକୁ କାଟିଦିଅ, ପୁରା ଜ୍ଞାନଟାକୁ ଛାଡ଼ି ଦିଅ, କିଛି ପାଇବ ନାହିଁ ଶେଷରେ। ହଁ, ଯଦି ଜ୍ଞାନ ମିଶ୍ରା ଭକ୍ତି ହେଇଛି, ଅଳ୍ପ ଟିକେ ଯଦି ଖୁଦ ଫୁଦ କଣା ଅଛି ଭିତରେ ବୋଲେ କିଛିଟା ଫୁଲାରେ ରହିପାରେ, ନାଇଁ କି? ପୁରା ଚଷୁ ନହେଲେ ମଧ୍ୟ ଯଦି ଯୋଉ କଣ୍ଠା ଅଗାଡ଼ି କହନ୍ତି, ଭଲ ପାକଳ ହେଇପାରନି ଧାନଟା, କ୍ଷୀର ଖାଇପାରନି, ଟିକେ ଟିକେ କଣିଚା ରହିଯାଇଛି ଖୁଦ ଭଳିଆ ବୋଲେ ଅଳ୍ପ ଟିକେ କିଛି ଏତିକି ହବ ବଳିପାରେ।
କିଲେ ଧାନରେ 700 ଚାଉଳ ନ ବାହାରିଲେ ମଧ୍ୟ ପୁଷ୍ଟ ଚାଉଳ ଖୁଦ କଣି ହେଇକିରି 100 150 ବାହାରିପାରେ, ଯଦି ଜ୍ଞାନ ମିଶ୍ରା ଭକ୍ତି ହେଇଥିବ। କିନ୍ତୁ କହୁଛନ୍ତି କେବଳ ବୋଧ ଲବ୍ଧ ହେ, ଏଟାକୁ ନଜର ରଖନ୍ତୁ। ଯଦି କିଛି ହେଲେ ଭକ୍ତି ନାହିଁ, କେବଳ ଶୁଷ୍କ ଜ୍ଞାନ, କିଛି ପାଇବ ନାହିଁ ହୋ। ବ୍ରହ୍ମା କାଟି ଦଉଛନ୍ତି, କିଛି ହେଲେ ପାଇବନି, ନିରାଶ ହେଇକିରି ଫେରିବ, ଶୂନ୍ୟ ହସ୍ତରେ ଫେରିବ, ଖାଲି ଝାଳ ନାଳ ହେଇ ଫେରିବ। କ୍ଲେଶଳ ଏ ବଶିଷ୍ୟତେ ଇତ୍ୟାଦି। ଆଉ ଛୁଆମାନେ ୟାକୁ ବର୍ତ୍ତମାନ ଦିଟାକୁ ମିଶେଇକିରି ଆମେ ବିଚାର କରିବା। ବ୍ରହ୍ମା ତ କହିଦେଲେ, ଏ ଶ୍ଲୋକ ଉପରେ କିଛି ବିଚାର କଲେ, ସେ ଶ୍ଲୋକ ଉପରେ କିଛି ବିଚାର କଲେ। ବର୍ତ୍ତମାନ ଟିକେ ସାମାନ୍ୟ ତ ଦିଟାକ ଶ୍ଲୋକ ଉପରେ ବିଚାର କରିବା। ଗୋଟାକରେ ବ୍ରହ୍ମା କହିଲେ ଭକ୍ତିକି ଛାଡ଼ିଦେଇ ଜ୍ଞାନକୁ ଧରିଲେ କିଛି ପାଇବ ନାହିଁ। ଆଉ ଗୋଟିଏ ଶ୍ଲୋକରେ କହିଲେ ଜ୍ଞାନକୁ ଛାଡ଼ିଦେଇ କେବଳ ଭକ୍ତିକି ଧରିଲେ ମୂର୍ଖ ଅଧମ ଭଳିଆ, ଦାସିଆ ବାଉରୀ ରାମଦାସ ମୋଚି ଭଳିଆ ଅବସ୍ଥାରେ ଥିବ, କୋଉ ପାଣ୍ଡିତ୍ୟ ଅଛି, ଶବରୀ ବିଦୁରାଣୀ ଭଳିଆ ଥିବ, ତତ୍ତ୍ୱକୁ ପାଇଯିବ, ବସ୍ତୁକୁ ପାଇଯିବ, ବସ୍ତୁ ତମ ହାତରେ ଆସି ଖେଳିବ। ଏମାନେ ପାଇଛନ୍ତି, ଏମାନେ ପାଇଛନ୍ତି। ଏଇ ଦିଟା ଶ୍ଲୋକ ଗୋଟେ ଅନ୍ୱୟ ଗୋଟେ ବ୍ୟତିରେକ ହେଲା। ଅନ୍ୱୟ ବ୍ୟତିରେକ ବୋଇଲେ କଣ କି? ଆମେ ଅନ୍ୱୟ ବ୍ୟତିରେକ ଉପରେ ଜାଣିଛେ। ଅନ୍ୱୟ ବ୍ୟତିରେକ କହିଲେ, ଅନ୍ୱୟ କହିଲେ ହଁ କରାହଉଥିବ ଗୋଟେ ବାକ୍ୟରେ, ବ୍ୟତିରେକ କହିଲେ ନାହିଁ କରାହଉଥିବ ଗୋଟେ ବାକ୍ୟରେ। ବସ୍ତୁ ପ୍ରାପ୍ତି ପାଇଁକି ଜ୍ଞାନ ଫୋପାଡ଼ି ଦେଇ ଭକ୍ତି ଧାରିଲେ ବସ୍ତୁ ପାଇବ, ଅନ୍ୱୟ। ବ୍ୟତିରେକ କଣ ହେଲା? ତାର ଓଲଟା ନା, ଭକ୍ତି ଫିଙ୍ଗି ଦେଇକିରି ଜ୍ଞାନକୁ ଧରିଲେ କିଛି ପାଇବ ନାହିଁ, ବ୍ୟତିରେକ ହେଲା। ଆଉ ପଛେ କିଛି ନ ଖାଅ, କ୍ଷୀର ଟିକେ ଟିକେ ପିଉଥିଲେ ପ୍ରାଣ ରହିଯିବ, ହେଲା ଅନ୍ୱୟ। ତ କ୍ଷୀର ଛାଡ଼ି ଦେଇକିରି ଆଉ ତମେ ହଜାରେ ଜିନିଷ ଖାଇଲେ ମଧ୍ୟ ବଞ୍ଚିବାର ପ୍ରଶ୍ନ ନାହିଁ, ଏଟା ହେଲା ବ୍ୟତିରେକ। ଅନ୍ୱୟ ବ୍ୟତିରେକ କୁହାଯାଏ ଗୋଟେ ହଁ ଗୋଟେ ନାହିଁ, ଗୋଟେ ବିଚାର ଉପରେ ଏ ଦିଟା ଆଗ କୁହାହଉଥିବ। କ୍ଷୀରଟା କହିଲେ ଆପଣ ବୁଝିପାରିଲେନି ଭଲ। ଆମେ ସେଇ ଦାର୍ଶନିକ ବାକ୍ୟ କହିଦେଲୁ ତ, ଋଷି ବାକ୍ୟ। ସେତେବେଳେ ଦୁଗ୍ଧଟା ଥିଲା ବଡ଼ ଔଷଧ। ଔଷଧ ଖାଇଲେ ଆଉ କିଛି ନ ଖା ପଛେ ଭାତ ଡାଲି ତରକାରୀ, ଔଷଧ ଖାଇଲେ ରୋଗ ଭଲ ହେଇଯିବ। ପେଟେ ଭାତ ଡାଲି ତରକାରୀ ଖା, ଔଷଧ ନ ଖାଇଲେ ରୋଗ ଭଲ ହବ ନାହିଁ। ଏଥର ବୁଝିଲେ ତ? ଏଇଟା ବୁଝି ହବ। ରୋଗଟେ ହେଇଛି, ରୋଗଟା କେମିତି ଭଲ ହବ? ଏଟା ହେଲା ଅନ୍ୱୟ ବାକ୍ୟ। ଯେ ଆଉ କିଛି ନ ଖା ପଛେ ତୁ ଔଷଧଟା ଖାଉଥା ତ ରୋଗଟା ଛାଡ଼ିଯିବ। ଆଉ ସବୁ ଜିନିଷ ଖାଉଛି, ଔଷଧ ଖାଉନି, ରୋଗ ଛାଡ଼ିବ କି? ରୋଗ ଛାଡ଼ିବ ନାହିଁ। ଅନ୍ୱୟ ବ୍ୟତିରେକ। ଠିକ ସେଇଭଳିଆ ଅନ୍ୱୟ ବ୍ୟତିରେକରେ ଈଶ୍ୱର ପ୍ରାପ୍ତିଟାକୁ ବୁଝାଉଛନ୍ତି। ଅନ୍ୱୟ ବ୍ୟତିରେକର ମୂଲ୍ୟ କିଛି କମ ନୁହେଁ, କିଛି କମ ନୁହେଁ। ଆମର ଭାଗବତଙ୍କର ପ୍ରଥମ ଶବ୍ଦରେ ଭାଗବତ କହିଲେ, ତମେ ଭାଗବତ ପଢିବାକୁ ଯାଉଛ, ତମେ ଅନ୍ୱୟ ବ୍ୟତିରେକ ଉପରେ ବିଚାର କର। ସିଦ୍ଧାନ୍ତ ଯଦି ଜାଣିବାକୁ ଚାହୁଁଛ, ସତ୍ୟାସତ୍ୟ ଯଦି ଜାଣିବାକୁ ଚାହୁଁଛ, ତାହେଲେ ଅନ୍ୱୟ ବ୍ୟତିରେକ ଉପରେ ବିଚାର କର। ପ୍ରଥମ ଶ୍ଲୋକର ପ୍ରଥମ ପଦଟା ଦେଖୁନାହାନ୍ତି, ଜନ୍ମାଦସ୍ୟ ଯତ ନ୍ୱୟାଦି ତରତଃ ଚାର୍ଥେ ସ୍ୱଭିଜ୍ଞ ସ୍ୱରାଟ ତେନେ ବ୍ରହ୍ମ ହୁଦା ଆଦି କବୟେ ମୁହ୍ୟନ୍ତି ଯତ ସୁରୟ ତେଜୋ ବାରି ମୃଦାଙ୍ଗ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୁଷା ଧାମନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟଂ ପରଂ ଧୀମହି। ଏ ଶ୍ଲୋକଟି ମୁଁ ଏପର୍ଯ୍ୟନ୍ତ କୋଉଠି ହେଲେ ପାଠ ପ୍ରବଚନରେ ବ୍ୟାଖ୍ୟା କରିନି। ବାହାର ପ୍ରବଚନ ଗୁଡ଼ା ଯୋଉ ହଉଛି, ଏ ଶ୍ଲୋକଟାକୁ ମୁଁ କୋଉଠି ହେଲେ ଭାଗବତର ପ୍ରଥମ ଶ୍ଲୋକଟାକୁ ବ୍ୟାଖ୍ୟା କରିନି। ବୋଧହୁଏ ଏଇ ଜନ୍ମରେ ମୁଁ କରିପାରିବି ନାହିଁ। ମତେ ଯଦି ରାଧାକାନ୍ତ କୃପା କରନ୍ତି, ଏ ଭାଗବତ ଶାସ୍ତ୍ରକୁ ମୁଁ କଣ୍ଟିନ୍ୟୁ କରି ରଖେ, ଭାଗବତଙ୍କର କୃପା ହେ, ଆସନ୍ତା ଜନ୍ମରେ ହେଲେ ହବ। ଏଇଟା କହିବା ତାତ୍ପର୍ଯ୍ୟ, ମୋ କଥା ମୁଁ କାହିଁ କହନ୍ତି ଏଠି, କେବେ ତ କହେନି, ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଯେ ଏଇ ଶ୍ଲୋକଟା ଭିତରେ ଏତିକି ତାତ୍ପର୍ଯ୍ୟ ଅଛି, ଏତିକି ରହସ୍ୟ ଅଛି। ଏଇଟା ଗୋଟେ କଠିନ ଜିନିଷ, ଏଇଟା ଗୋଟେ କଠିନ ଜିନିଷ। ଏଇଟା ଭିତରେ ଯେମିତି ଅନନ୍ତ ଶାସ୍ତ୍ର ସବୁ ରହିଗଲା, ୟାକୁ ଫିଟେଇଲେ ସବୁ ଶାସ୍ତ୍ର ୟା ଭିତରେ ଲଗେଇ ଦେଇପାରିବେ ଆପଣ। ହଁ, ଯେତେ ଶାସ୍ତ୍ର ସନାତନ ଧର୍ମର ଅଛି, ହଁ, 32 ସହସ୍ର ଶାସ୍ତ୍ର, 32 କୋଟି ଶ୍ଲୋକ, ଏ ସବୁ ଗୁଡ଼ାକ ଦରକାର ପଡ଼ିଲେ ଏଠି ସିଦ୍ଧାନ୍ତ ଲାଗିପାରିବ ୟା ଭିତରେ। ଏମିତି ଆଉ ଗୋଟିଏ ଶ୍ଲୋକ, ହଁ, ଜନ୍ମାଦ୍ୟସ୍ୟ ରେ ଈଶ୍ୱରଙ୍କୁ ବୁଝେଇଲା, ଯାହାଠାରୁ ଏ ବିଶ୍ୱ ଜନ୍ମ ହେଇଛି, ଈଶ୍ୱରଙ୍କଠୁ ଜାତ ହେଇଛି। ହଁ, ସେଇ ଈଶ୍ୱରଙ୍କୁ କେମିତି ନିର୍ଣ୍ଣୟ କରାଯାଏ ନା, ଜନ୍ମାଦ୍ୟସ୍ୟ ଯତ ନ୍ୱୟାଦି ତରତଃ, ଅନ୍ୱୟ ଇତର, ହଁ, ବ୍ୟତିରେକଟାକୁ ଏଠି ଇତର ବୋଲି କୁହାଯାଇଛି, ବୋଲେ ଅନ୍ୟ। ସଂସ୍କୃତ ଗୁଡ଼ାକରେ ଏମିତି ଲେଖା ହୁଏ। ହଁ, ଅନ୍ୱୟ ଆଉ ବ୍ୟତିରେକରେ ଈଶ୍ୱର ତତ୍ତ୍ୱକୁ ପ୍ରମାଣ କରି ଧରିବ। ଆଚ୍ଛା ଗଲା, ଏକଥା ଛାଡ଼ନ୍ତୁ। ଯେତେବେଳେ ଭଗବାନ ବ୍ରହ୍ମାଙ୍କୁ ଚତୁଶ୍ଲୋକୀ ଭାଗବତ ଶିକ୍ଷା ଦେଲେ, ବ୍ରହ୍ମାଙ୍କର ଜ୍ଞାନ ଏଇଠୁ ଆରମ୍ଭ ନା ଆଉ। ଯେତେବେଳେ ପଦ୍ମ ଉପରେ ବସିଥିଲେ, କିଛି ଜାଣିପାରୁନଥିଲେ, କିଛି କରିନଥିଲେ, ସତାପତା ପାଉନଥିଲେ, ବଡ଼ ନିଃସହାୟ ହେଇପଡ଼ିଥିଲେ। ଭଗବାନ କୃପା କରି ତାଙ୍କ ଆଗରେ ଆତ୍ମପ୍ରକାଶ କଲେ, ସ୍ୱରୂପ ଦେଖେଇଲେ। ସ୍ୱରୂପ ଦେଖେଇ ଚାରୋଟି ଶ୍ଲୋକ କହିଲେ। ସେ ଚାରୋଟି ଶ୍ଲୋକ ହିଁ ବ୍ରହ୍ମା ବୁଝିଲେ। ସେ ଚାରୋଟି ଶ୍ଲୋକ ଭିତରେ ସବୁ ଯାହା ତାଙ୍କର କହିବା କଥା କହିଦେଲେ। ଆଉ ବ୍ରହ୍ମାଙ୍କର ଜ୍ଞାନ ଅଲଗା, ଆମ ଜ୍ଞାନ ଅଲଗା। ସେ ଚାରିଟା ଶ୍ଲୋକରେ ବୁଝିଗଲେ ସବୁ, ହଁ ପ୍ରଭୁ ବୁଝିଲି, କୃତାର୍ଥ ହେଲି ବୋଲି କହିଲେ। ସେଇ ଚାରିଟା ଶ୍ଲୋକକୁ ଚତୁଶ୍ଲୋକୀ ଭାଗବତ କହନ୍ତି। ସେ ଚାରିଟା ଶ୍ଲୋକକୁ ଚତୁଶ୍ଲୋକୀ ଭାଗବତ କହନ୍ତି। ଟିକେ ଜ୍ଞାନ କଥା ଟିକେ କଡ଼ା ଲାଗିବ, ଧୀରସ୍ଥାନ ଭାବରେ ବସିକରି ଶୁଣନ୍ତୁ। କେତେ ଦିନ, 10-15 ଦିନ କାଳ ବସିକରି କେବଳ ଭଗବାନଙ୍କର କୌତୁକିଆ ଲୀଳା ଶୁଣୁଥିଲେ। ହଁ, ଆଉ ଟିକିଏ ମହିମା ଆଉ ଜ୍ଞାନ ନ ଶୁଣିଲେ ମିଶାମିଶି କରି ତ ଫେରେ ଦେଖିବା। ହଁ, ତ ଚତୁଶ୍ଲୋକୀ ଭାଗବତରେ ଭଗବାନ କ'ଣ କହିଲେ ବ୍ରହ୍ମାଙ୍କୁ? ପ୍ରଥମ ଶ୍ଲୋକରେ ଈଶ୍ୱର ତତ୍ତ୍ୱ କହିଲେ। ପ୍ରଥମ ଶ୍ଲୋକରେ ଈଶ୍ୱର ତତ୍ତ୍ୱ କହିଲେ। ଦ୍ୱିତୀୟ ଶ୍ଲୋକରେ ମାୟା ତତ୍ତ୍ୱ କହିଲେ। ତୃତୀୟ ଶ୍ଲୋକରେ ଜଗତ ତତ୍ତ୍ୱ କହିଲେ। ତୃତୀୟ ଶ୍ଲୋକରେ ଜଗତ ତତ୍ତ୍ୱ। ତାତ୍ପର୍ଯ୍ୟ, ଆହେ ବ୍ରହ୍ମା, ଏ ତିନିଟା ଜିନିଷ ଜାଣି ପକେଇଲେ ତମେ ସବୁ ଜାଣିଲ। ଈଶ୍ୱର କ'ଣ, ମାୟା କ'ଣ, ଏ ବିଶ୍ୱ କ'ଣ। ମାୟା କି ପଦାର୍ଥ, ଈଶ୍ୱର କି ପଦାର୍ଥ, ଏବଂ ଏ ଜଗତ କି ପଦାର୍ଥ, କିଏ ତିଆରି କରିଛି, କେବେ ତିଆରି କରିଛି, କେମିତି ତିଆରି କରିଛି, କୋଉ ହିସାବରେ ତିଆରି କରିଛି, ଏଟା କେମିତି ସୃଷ୍ଟି ହେଲା, ଏ ବିଷୟ ଏ ତିନିଟା ଜାଣିଲେ ତମର। କିନ୍ତୁ ୟା ଉପରେ ସଠିକ ତତ୍ତ୍ୱ ନିର୍ଣ୍ଣୟ ତ ସହଜ କଥା ନୁହେଁ। ଏଟା ତ ଇମାଜିନାରୀ କାଳ୍ପନିକ ଜିନିଷ, ଏଟା ତ କିଛି ଆଖିରେ ଦେଖି ହେଲା ଭଳିଆ ଜିନିଷ ନୁହେଁ। ତେଣୁ ୟାକୁ ନିର୍ଣ୍ଣୟ କରି ୟାର ସଠିକ ତଥ୍ୟ ଜାଣିବାକୁ ହେଲେ ତମକୁ ଗୋଟେ କାମ କରିବାକୁ ହବ। ଈଶ୍ୱର ତତ୍ତ୍ୱ, ମାୟା ତତ୍ତ୍ୱ ଆଉ ଜଗତ ତତ୍ତ୍ୱ, ହଁ, ଏ ତିନିଟା ତତ୍ତ୍ୱ ତିନିଟା ଶ୍ଲୋକରେ କହିଲେ। ଦ୍ୱିତୀୟଟା ହଉଛି ଅହମ ଏବଂ ଆସମ ଏବଂ ଅଗ୍ରେ, ଏଇଟା ତ ପ୍ରଥମ ଶ୍ଲୋକ। ଅହମ ବୋଲି ଭଗବାନ କହୁଛନ୍ତି, ମୁଁ ବୋଲି ଈଶ୍ୱର ତତ୍ତ୍ୱ ପଳେଇଲା। ଦ୍ୱିତୀୟଟା ହଉଛି ଋତେର୍ଥ ଯତ ପ୍ରତୀୟେତ ନା ପ୍ରତୀୟେତ ଚାତ୍ୱନି ତଦବିଦ୍ୟା ଦାତ୍ୱନୋ ମାୟା ଯଥା ଭାସୋ ଯଥାତମ, ଏଇଟା ମାୟା ତତ୍ତ୍ୱ ଗଲା। ତୃତୀୟଟାରେ କହୁଛନ୍ତି ଯଥା ମହାନ୍ତି ଭୂତାନି ଭୂତେ ସ୍ୱଚ୍ଚା ବଚେ ସ୍ୱନୁ ପ୍ରବିଷ୍ଟାନ୍ୟ ପ୍ରବିଷ୍ଟାନି ତଥା ତେନାପି ଇଦମ ଜଗତ, ଏଟା ଜଗତ ତତ୍ତ୍ୱ କହିଦେଲେ ତୃତୀୟ ଶ୍ଲୋକରେ। ଚତୁର୍ଥ ଶ୍ଲୋକରେ କହୁଛନ୍ତି ଈଶ୍ୱର, ମାୟା ଆଉ ଜଗତ ଏ ତିନିଟାର ସତ୍ୟାସତ୍ୟ ଜାଣିବାକୁ ହେଲେ କେମିତି ଜାଣିବ ହୋ ବ୍ରହ୍ମା? କହିଦଉଛି ଶୁଣ। ପୂର୍ବେ ଯୋଉ କୃପା କରିଥିଲେ, ଚତୁଶ୍ଲୋକୀ କହିଥିଲେ, ଏଇ ବ୍ରହ୍ମାଙ୍କୁ ଜ୍ଞାନ ଶିକ୍ଷା ଦେଇଥିଲେ, କେତେ ଗୁଡ଼ିଏ ନିୟମ ଖଞ୍ଜିଦେଲେ। ବୋଲେ ଏଟାକୁ ବିଚାର କଲାବେଳେ ନିୟମରେ ବିଚାର କରିବଟି, ନିୟମ ଭିତରୁ ସୀମାରୁ ପଦାକୁ ଯିବନି, ପଦାକୁ ଗଲେ ଗୋଳମାଳ ହେଇଯିବ, ଠିକ ସିଦ୍ଧାନ୍ତ ପାଇବନି। ଯେମିତିକା ଆମର ଗୋଟେ କିଛି ନ୍ୟାୟ ବିଚାର କରିବା ପାଇଁକି ପଡ଼ୋଶୀ ସହିତ ଆମର କଳହ ହେଲା, ଆମେ ନ୍ୟାୟାଳୟ କୋର୍ଟକୁ ଗଲୁ, ହଜୁରେ ଆଉ ଆମର ଏମିତି ଆମେ ମୀମାଂସା କରିପାରୁନୁ, ଆମର ଟିକେ ନ୍ୟାୟ ନିଷ୍ପତ୍ତି କରିଦିଅନ୍ତୁ। ଆମେ ଆମର ବକ୍ତବ୍ୟ ଥୋଇଲୁ, କାଗଜପତ୍ର ପ୍ରମାଣ ଥୋଇଲୁ, ସିଏ ତାଙ୍କର କାଗଜପତ୍ର ଆଉ ବକ୍ତବ୍ୟ ଥୋଇଲେ। ଯେତେବେଳେ ବିଚାରକ ନ୍ୟାୟ ମୂର୍ତ୍ତି ମହାଶୟ ବିଚାର କଲେ, ସିଏ ତାଙ୍କ ଇଚ୍ଛା ଅନୁସାରେ ବିଚାର କଲେନି। ତାଙ୍କ ପାଇଁ ଆଇନ ବହିଟେ ଥୁଆ ହେଇଛି, ସେ ଆଇନ ବହିର ସୀମା ଭିତରେ ରହି ସେ ବିଚାରଟା ଦେବେ ନା ନ୍ୟାୟଟା ଆଉ ନାଇଁ କି? ସେ ତାଙ୍କର ଇଚ୍ଛା ଅନୁସାରେ ଦେଲେ ଚଳିବନି। ସେ ଯୋଉ ନ୍ୟାୟଟି ଦେବେ ତା ସାଥିରେ ତା ତଳକୁ ଲେଖିବେ, ଅମୁକ ଆଇନ ବହିର ଅମୁକ ଦଫାରେ ଥିବାରୁ ଏଇଟା ଏମିତିକା ଜଜମେଣ୍ଟ ଦିଆଗଲା। ସବୁ ବିଚାର ପାଇଁ ଗୋଟେ ସୀମା ନିର୍ଣ୍ଣୟ ହଉଛି। ସେମିତି ଈଶ୍ୱର ତତ୍ତ୍ୱ, ମାୟା ତତ୍ତ୍ୱ, ଜଗତ ତତ୍ତ୍ୱ ବିଚାର କରି ତାର ତତ୍ତ୍ୱ ବୁଝିବା ନିମନ୍ତେ ବ୍ରହ୍ମାଙ୍କୁ ଭଗବାନ ଗୋଟେ ନିୟମ ଥୋଇଦେଲେ। ବୋଲେ ଏଇ ନିୟମରେ ଏଇ ତିନିଟାକୁ ବିଚାର କରିବ, ଏ ନିୟମରୁ ବାହାରିଲେ ଅସୁବିଧା ହବ। କଣ ନିୟମ ଦେଲେ? ନିୟମଟା ଦେଲେ ଯେ ଏତାବତସ୍ୟ ଜିଜ୍ଞାସ୍ୟ ତତ୍ତ୍ୱ ଜିଜ୍ଞାସୁନାତ୍ୱନ ଅନ୍ୱୟ ବ୍ୟତିରେକାଭ୍ୟାଂ ଯତ୍ ସ୍ୟାତ ସର୍ବତ୍ର ସର୍ବଦା। ଚତୁର୍ଶ୍ଲୋକ, ଏଇଟା ହେଲା ଚତୁର୍ଥ ଶ୍ଲୋକ। ପ୍ରଥମ ଶ୍ଲୋକରେ ଈଶ୍ୱର, ଦ୍ୱିତୀୟ ଶ୍ଲୋକରେ ମାୟା, ତୃତୀୟ ଶ୍ଲୋକରେ ବିଶ୍ୱ। ଏ ତିନିଟାକୁ ବୁଝେଇଦେଲା ପରେ ଏ ତିନିଟା ହିଁ ଜାଣିବା ଜିନିଷ। ଏ ତିନିଟା ଜାଣି ପକେଇଲେ ତମେ ସବୁ ଜାଣିଗଲ। ଏ ତିନିଟା ଭିତରେ ସବୁ ଅଛି ପ୍ରକୃତ। ଏ ତିନିଟା ଜାଣିଗଲେ ସବୁ ଜାଣିଗଲ। କିନ୍ତୁ ଏଇ ପରିସର ଭିତରେ ରହିକିରି ତିନିଟାକୁ ବିଚାର କରିବ। କୋଉ ପରିସର ଭିତରେ ନା ଏତାବତ ଏବ ଜିଜ୍ଞାସ୍ୟ। ଆହେ ବ୍ରହ୍ମା, ଏତାବତ ଏଇ ଯୋଉ ତିନିଟା କୁହାଗଲା ଉପରେ ଏତିକି ମାତ୍ର ଜିଜ୍ଞାସ୍ୟ। ଜିଜ୍ଞାସ୍ୟ ଜାଣିବା କଥା, ଆଉ ଅଧିକା ଜାଣିବା ଦରକାର ନାହିଁ। ଆଉ ଅଧିକା ତ ନାହିଁ, ଆଉ ଜାଣିବ କଣ? ଆଉ ଅଧିକା କିଛି ନାହିଁ। ଯାହା ଅଛି ତିନିଟା ଭିତରେ, ଈଶ୍ୱର ତତ୍ତ୍ୱ ଭିତରେ କିଛି ଅଛି, ମାୟା ତତ୍ତ୍ୱ ଭିତରେ କିଛି ଅଛି, ଜଗତ ତତ୍ତ୍ୱ ଭିତରେ କିଛି ଅଛି। ଏଇ ତିନିଟାକୁ ଜାଣିଲେ ସବୁ ଜାଣି ପକେଇଲ। ଏତାବତ ଏବ, କେବଳ ଏଇ ତିନିଟା ହିଁ ଜିଜ୍ଞାସ୍ୟ, ଜାଣିବା କଥା। ଏଇ ତିନିଟାର ତତ୍ତ୍ୱ ଜ୍ଞାନ ଯାହାର ହେଇଗଲା ସେ ତ ସିଦ୍ଧ ଜ୍ଞାନୀ ବୋଲି କହିବାକୁ ହବ। ତାଙ୍କର ଆଉ କୌଣସି ସଂଶୟ ନାହିଁ, ସନ୍ଦେହ ନାହିଁ, ସେ ସବୁ ଜାଣି ପକେଇଲେ। ଯେମିତି ଗୀତାରେ କହିଛନ୍ତି ଅର୍ଜୁନ, ଏତକ ଜାଣି ପକେଇଲେ ତମର ଆଉ ଭୂୟୋ ନ ଜ୍ଞାନ୍ତବ୍ୟଂ ଅବଶିଷ୍ୟତେ, ଆଉ ଜାଣିବାକୁ କିଛି ବାକି ନାହିଁ, ସବୁ ଜଣା ହେଇଗଲା। ଏ ତିନିଟା ଜାଣିଲେ। କିନ୍ତୁ ଏତାବଦେବ ଜିଜ୍ଞାସ୍ୟ ତତ୍ତ୍ୱ ଜିଜ୍ଞାସୁ ନାତ୍ୱନଃ, ତତ୍ତ୍ୱ ଜିଜ୍ଞାସୁ ବ୍ୟକ୍ତି, ତତ୍ତ୍ୱ ଜିଜ୍ଞାସୁ ବ୍ୟକ୍ତି, ଏ ତିନିଟା ଯଦି ଜାଣିବାକୁ ଚାହିଁବେ, ଆତ୍ମନଃ ନିଜକୁ ଏ ନିୟମ ଭିତରେ ରଖିକିରି ବିଚାର କରିବେ। ପ୍ରଭୁ କି ନିୟମ? ନିଜକୁ ଆମେ କୋଉ ନିୟମ ଭିତରେ ରଖି ବିଚାର କରିବୁ? ନା ଅନ୍ୱୟ ବ୍ୟତିରେକାଭ୍ୟାଂ ଯତି ସ୍ୟାତ ସର୍ବତ୍ର ସର୍ବଦା। ଅନ୍ୱୟ ବ୍ୟତିରେକାଭ୍ୟାଂ ଯତ ସ୍ୟାତ ସର୍ବତ୍ର ସର୍ବଦା। ଯୋଉ କଥାଟା ଅନ୍ୱୟରେ ମଧ୍ୟ କୁହା ହଉଥିବ, ବ୍ୟତିରେକରେ ମଧ୍ୟ କୁହା ହଉଥିବ। ଗୋଟେ ପଟରେ କହିଲେ, କେବଳ ଅନ୍ୱୟରେ କହିଲେ ହଁ ହବନି। ଶାସ୍ତ୍ରରେ ଯୋଉଟା ଅନ୍ୱୟରେ କୁହାଯାଉଛି, ପୁଣି ବ୍ୟତିରେକରେ କୁହାଯାଉଛି। ଆରେ ଏଇଟା ନେ କହିଲେ ଅନ୍ୱୟ ହେଇଗଲା, ଏ ଫାଳେ କହିଲେ ହବନି। ଆରେ ନ ନେଇକିରି ଯା ନା, ଏଟା ହେଲା ବ୍ୟତିରେକ। କଣ ବୁଝିପାରିଲେ ନା? ଦିଥର କୁହାହଉଛି, ଏଟା ନେଇକିରି ଯା, ତୋର ସୁବିଧା ହବ। ହଁ, ଏଟା ନେଇକିରି ଗଲେ ସୁବିଧା ହବ, ଠିକ ଅଛି, ନେଇକିରି ଗଲେ ସୁବିଧା ହବ, ଅସୁବିଧା କିଛି ନାହିଁ, ସୁବିଧା ହବ ନେଇକିରି ଗଲେ। ଏଇଟା ନ ନେଇକିରି ଯଦି ଯିବୁ ତାହେଲେ ନିଶ୍ଚୟ ଅସୁବିଧା ହବ। ଏଟା ହେଲା ବ୍ୟତିରେକ। ହଁ, ଦିଟା ଏକ ନ ରହିଲେ କଥାଟା ଦୃଢ ହଉନି। ତେଣୁ ଭଗବାନ କହୁଛନ୍ତି, ଏତାବଦେବ ଜିଜ୍ଞାସ୍ୟ ତତ୍ତ୍ୱ ଜିଜ୍ଞାସୁନାତ୍ୱନଃ ଅନ୍ୱୟ ବ୍ୟତିରେକାଭ୍ୟାଂ ଯତ ସ୍ୟାତ ସର୍ବତ୍ର ସର୍ବଦା। ଆଉ ଗୋଟେ ଲଗେଇଲେ, ଅନ୍ୱୟରେ କୁହାହଉଥିବ, ବ୍ୟତିରେକରେ କୁହାହଉଥିବ, ତା ସହିତ ଯତ ସ୍ୟାତ, ଯୋଉ ଜିନିଷଟା ସର୍ବତ୍ର ଓ ସର୍ବଦା ଲାଗୁ ହବ ସେଇଟା ହିଁ ବିଚାର କରିବ ହୋ ବ୍ରହ୍ମା। ସର୍ବତ୍ର ଆଉ ସର୍ବଦା ଯୋଉଟା ହେଇପାରୁଥିବ, ଯତ ସ୍ୟାତ ସର୍ବତ୍ର ସର୍ବଦା। ଭାରି କଡ଼ା ଜିନିଷ, ମୁଁ ବହୁତ ସରଳରେ ତାକୁ କହିବାକୁ ଚେଷ୍ଟା କରୁଛି, ବୁଝିଲା ଭଙ୍ଗୀରେ କହିବାକୁ ଚେଷ୍ଟା କରୁଛି। ବ୍ରହ୍ମାସ୍ତୁତି ବଡ଼ ବଡ଼ ବିଦ୍ୱାନ ମାନେ ୟା ଉପରେ ବସିକିରି ଆଲୋଚନା କରନ୍ତି, ଆମେ ଶୁଣିଥିବା କଥା ପାଖରେ ବସିକିରି କୋଉଠି କେମିତି। ଏତାବଦେବ ଜିଜ୍ଞାସ୍ୟ ତତ୍ତ୍ୱ ଜିଜ୍ଞାସୁନାତ୍ୱନଃ ଅନ୍ୱୟ ବ୍ୟତିରେକାଭ୍ୟାଂ ଯତ ସ୍ୟାତ ସର୍ବତ୍ର ସର୍ବଦା। ଆମେ ଦେଖିଲୁ ଯେ ଆମର ଈଶ୍ୱର ପ୍ରାପ୍ତି କଥା ପଡ଼ିଛି। ଈଶ୍ୱରଟା କେମିତି ମିଳିବ ହୋ ନା ଅନ୍ୟ ବ୍ୟତିରେକରେ ଧରିବାକୁ ହବ, ସର୍ବତ୍ର ସର୍ବଦାରେ ଦେଖିବାକୁ ହବ। ହେଲେ ଈଶ୍ୱରଙ୍କୁ ପାଇବା ପାଇଁକି ଆମେ ଯୋଡ଼େ ବାଟ ପାଇଲୁ, ଗୋଟିଏ ଜ୍ଞାନ ପଥ, ଗୋଟିଏ ଭକ୍ତି ପଥ। ଅନ୍ୟ ବ୍ୟତିରେକରେ ଦେଖିଲୁ ଯେ ଅନ୍ୟ ବ୍ୟତିରେକ ହେଇଗଲା, ବ୍ରହ୍ମା କହିଦେଲେ ଏଇଠି ଦିଟା ଶ୍ଲୋକ କହିଲେନି କି, ଆରେ ଜ୍ଞାନ ଛାଡ଼ି ଦେଇକିରି ଖାଲି ଭକ୍ତି ଧରିବ ବୋଲେ ପାଇବରେ। ଆଉ ଥରେ ବ୍ୟତିରେକରେ କହିଲେ ଯେ ଜାଗା ଭକ୍ତିକି ଛାଡ଼ି ଦେଇକି ଯଦି ଖାଲି ଜ୍ଞାନକୁ ଧରିବୁ କିଛି ପାଇବୁନି ଟି। ଅନ୍ୟ ବ୍ୟତିରେକ ହେଇଗଲା। ଅନ୍ୟ ବ୍ୟତିରେକରେ ଆମେ ଦେଖିଲୁ ଯେ ଜ୍ଞାନକୁ ପରିହାର କରି ଭକ୍ତିକି ଦୃଢ଼ କରାଗଲା, ଜ୍ଞାନକୁ ପରିହାର କରି ଭକ୍ତିକି ଦୃଢ଼ କରାଗଲା। କେବଳ ଭକ୍ତି ଭିତରେ ବଳରେ ଭଗବାନଙ୍କର ମଧୁର ମନୋହର ଶ୍ରୀମୂର୍ତ୍ତି ଲାବଣ୍ୟମୟ ସଚ୍ଚିଦାନନ୍ଦ ସ୍ୱରୂପ ମିଳିବ, ଜ୍ଞାନରେ ମିଳିବ ନାହିଁ। ଜ୍ଞାନରେ ବ୍ରହ୍ମଜ୍ୟୋତି କେବଳ ଅନୁଭବ ହବ, ସଚ୍ଚିଦାନନ୍ଦ ମୂର୍ତ୍ତି ପ୍ରତିମା ଏଟା ଦୁଶିବନି, ମିଳିବନି। ହଁ, ଗୋଟେ ତେଜମୟ ବସ୍ତୁଟେ ସିନା ଦୁଶିବ, ଗୋଟେ ତେଜୁଟେ ଦୁଶିବ। ସୂର୍ଯ୍ୟ ଉଦୟ ହେଇଛି କିନ୍ତୁ ଆମେ ଘର ଭିତରେ ଅଛେ, ଆକାଶକୁ ଚାହିଁଲେ ଖରାଟା ପଡ଼ିଛି, ଆକାଶରେ ଖରା ପଡ଼ିଛି, ତେଜୁଟା ଦୁଶିଲା, ସୂର୍ଯ୍ୟମଣ୍ଡଳ ଦୁଶୁନି। ଆମେ ଘର ଭିତରେ ଅଛେ ତ ସୂର୍ଯ୍ୟର ଥାଳିପଟ ଭଳିଆ ବିମ୍ବଟା ଦୁଶୁନି। କିମ୍ବା ସକାଳ ପାହାନ୍ତିଆ ସମୟ ଛାତ ଉପରେ ଆମେ ଶୋଇଛେ, ଦୋ ମହଲାରେ, ଝରକା ବାଟେ ଚାହିଁଦେଲେ ପଶ୍ଚିମ ଆଡ଼କୁ ମୁହଁ କରିକିରି ନାଲି ଖରା ପଡ଼ିଛି ଚାରିଆଡ଼େ, ସୂର୍ଯ୍ୟ ଉଦୟ ହେଇଗଲେଣି ପୂର୍ବରେ, ଆମେ ପଶ୍ଚିମ ପଟ ଝରକା ଆଡ଼େ ଚାହୁଁଛେ, ନାଲି ଖରା ଚାରିଆଡ଼େ ପଡ଼ିଛି, ଗଛଲତା ଘର ଦ୍ୱାର, ହଁ, କାନ୍ଥ ବାଡ଼ ଚାରିଆଡ଼େ ପଡ଼ିଛି, ଓ ସୂର୍ଯ୍ୟ ଉଦୟ ହେଇଗଲେଣି। ସେତେବେଳେ ତାଙ୍କର ପ୍ରଭାଟା ସିନା ଦୁଶୁଛି, କିନ୍ତୁ ବିମ୍ବଟା ଯୋଉ ପୂର୍ବ ଦିଗରେ ଉଦୟ ହଉଛି, ଆମେ ତ ପଶ୍ଚିମ ପଟ ଝରକା ବାଟେ ଦେଖୁଛେ ନା, ବିମ୍ବଟା ଆମକୁ ଦୁଶୁନି। ଠିକ ସେଇଭଳିଆ ଜ୍ଞାନ ବଳରେ ପ୍ରତିମା ଅନୁଭବ ହବନି, ମୂର୍ତ୍ତି ଅନୁଭବ ହବନି, ସ୍ୱରୂପ ଅନୁଭବ ହବନି, ସ୍ୱରୂପରୁ ବାହାରୁଥିବା ତେଜୁଟା ଅନୁଭବ ହେଇପାରେ। ହଁ, ମୂର୍ତ୍ତି ଅନୁଭବ ନା, ଆମର ମୂର୍ତ୍ତି ଉପରେ କଥା ପଡ଼ିଛି। କାହିଁକି ନା ପୂର୍ବ ଶ୍ଲୋକରେ ଭଗବାନ କହିଛନ୍ତି ଅସ୍ୟାପି ଦେବ ବପୁଷ, ବପୁ ଭଗବାନଙ୍କ ଦେହ କଥା ପଡ଼ିଛି, ମତେ ଅନୁଗ୍ରହ କରି ଆପଣ ଦେଖେଇଲେ ବୋଲି।
ହେଲେ ଭଗବାନଙ୍କର ଯୋଉ ପ୍ରତିମା, ସଚ୍ଚିଦାନନ୍ଦମୟୀ ମୂର୍ତ୍ତି, ଲାବଣ୍ୟମୟୀ ବିଗ୍ରହ, ପରମ ଶୋଭାୟମାନ, ଯାହାକୁ ଦେଖିଦେଲେ ଜୀବ ଆନନ୍ଦରେ ମୂର୍ଚ୍ଛିତ ହୋଇପଡ଼ିବ, ଏମିତି ଆନନ୍ଦମୟ ରୂପଟେ, ସେଇ ରୂପଟା ଜ୍ଞାନରେ ମିଳିବ ନାହିଁ, ଭକ୍ତିରେ କେବଳ ମିଳିବ। ଅନ୍ୟ ବ୍ୟତିରେକରେ ଏଇ ଜିନିଷଟାକୁ କହିଲେ। ଏତିକି ତ କଥା। ଯେତେ ଆମେ ଘାଣ୍ଟଚକଟ କଲେ ତାର ସାର କଥା ତ ଏତିକି। ଏଇଟା ଆମ ହୃଦୟରେ ପୁରେଇବାକୁ ତ ଏତିକି ଘାଣ୍ଟଚକଟା ହଉଛି। ଏଇଟା ଆମ ହୃଦୟ ଭିତରେ ପଶିଯାଉ, ତେବେ ଭକ୍ତି ପ୍ରତି ଆମର ଲୋଭ ଆସିବ। ସେଇଥିପାଇଁ ତ ଏତେ ଚେଷ୍ଟା କରୁଛନ୍ତି ଶାସ୍ତ୍ର। ତାଙ୍କର ଇଚ୍ଛା ଯେ ଶ୍ରୋତାର ଜୀବମାନଙ୍କ ହୃଦୟ ଭିତରେ ପଶିଯାଉ, ତାର ରୁଚି ହେଇଯାଉ, ତାର ଭକ୍ତି ପ୍ରତି ଲୋଭ ଜାତ ହବ। ମୁଁ କିନ୍ତୁ ଟିକେ ଭକ୍ତି ଉପାସନା କରିବି, ଭଗବାନଙ୍କୁ ପାଇବି, ହେଲେ ତା ଜୀବନ ସାର୍ଥକ ହେଇଯିବ। ଏଇଟା ତା ଶାସ୍ତ୍ରଙ୍କର ଉଦ୍ଦେଶ୍ୟ। ତାହେଲେ ଅନ୍ୟ ବ୍ୟକ୍ତିର କରେ କୁହାଗଲା ଭଗବାନଙ୍କର ଶ୍ରୀ ବିଗ୍ରହ, ଶ୍ରୀମୂର୍ତ୍ତି, ଶ୍ରୀ ସ୍ୱରୂପ ପ୍ରତିମା, ମଧୁର ଲାବଣ୍ୟମୟ ମୂର୍ତ୍ତି ଜ୍ଞାନରେ ମିଳିବ ନାହିଁ, ଭକ୍ତିରେ ମିଳିବ। ଅନ୍ୟ ବ୍ୟକ୍ତିରେ କରେ କୁହାଗଲା, ଅନ୍ୟ ବ୍ୟକ୍ତିରେ କାଭ୍ୟାଙ୍ଗ ହେଇଗଲା। ଯତ ସ୍ୟାତ ସର୍ବତ୍ର ସର୍ବଦା। ଫେରେ ଜ୍ଞାନକୁ ଆଉ ଭକ୍ତି କି ଆମେ ଟାଲି କରିବା, ବିଚାର କରିବା, ସର୍ବତ୍ର ଆଉ ସର୍ବଦା ଏଇଟା ଅଛି କି? ସର୍ବତ୍ର ଆଉ ସର୍ବଦା। ଆଚ୍ଛା, ପ୍ରଥମେ ଦେଖାଯାଉ ଜ୍ଞାନଟା ସର୍ବତ୍ର ଅଛି କି? ସର୍ବତ୍ର। ମଦ ଭାଟିରେ ଜ୍ଞାନ ଚର୍ଚ୍ଚା ହବ ନାଇଁ କି? ମାରା ହେଇଯିବ ସେଠି, ପୋଥି ମାରା ହେଇଯିବ ଗଲେ। ଏମିତି କେତେ ଗୁଡ଼ିଏ ମନ୍ଦ ସ୍ଥାନ ଅଛି ଯୋଉଠି ବେଦ ବେଦାନ୍ତ ଥୁଆ ହବନି, ଜ୍ଞାନ ଚର୍ଚ୍ଚା ହବନି, ଜ୍ଞାନ ଚର୍ଚ୍ଚାର ମୂଲ୍ୟ ନାହିଁ। କିନ୍ତୁ ଟିଭି ତ ଦେଖି ହବ, ଟିଭି ତ ଦେଖି ହବ, ଟିଭିରେ ତ କୃଷ୍ଣ ଲୀଳା ଆସୁଛି। ଆଉ ମଦ ଭାଟିରେ ଟିଭି ଦେଖି ହବ ନା ନାଇଁ? କୃଷ୍ଣ କଥାଟା ଆସୁଛି ତ, ସେଥିରେ କୃଷ୍ଣ ଲୀଳାଟା ଆସୁଛି, ତାହେଲେ ଭକ୍ତି ରହିଲା ତ। କୃଷ୍ଣ କଥା ବା କୃଷ୍ଣ ଲୀଳାଟା ତ ଭକ୍ତି ନା? କଣ ବୁଝିପାରୁଛନ୍ତି କଥାଟା? ଏଇଟାକୁ ମୁଁ ଏମିତିକା କହିଲି, କିନ୍ତୁ କୁହାଯାଉଛି ଯେ ନରକାଦି ସ୍ଥାନରେ ଜ୍ଞାନ ଚର୍ଚ୍ଚା ସମ୍ଭବ ନୁହଁ। ସମ୍ଭବ କି? ଜ୍ଞାନ ଚର୍ଚ୍ଚା ସମ୍ଭବ ନୁହଁ ନରକାଦି ସ୍ଥାନରେ। ଆମେ ଦୈବାତ କଣ ଗୋଟେ କର୍ମ କରିକିରି ପଳେଇଲେ ନରକକୁ, ନରକରେ ଆମେ ଜ୍ଞାନ ଚର୍ଚ୍ଚା କରିପାରିବା କି? ସେଠି ସମ୍ଭବ ନୁହଁ, ହେଇପାରିବନି। ହଁ, ଜ୍ଞାନ ପାଇଁ କି କଣ ଦରକାର? ଶୁଦ୍ଧପୁତ ନିର୍ମଳ ପବିତ୍ର ଆରଣ୍ୟକ ଆଶ୍ରମ। ଘରେ ତ ହଉନି ଆଉ ଗୃହସ୍ଥାଶ୍ରମ ଜ୍ଞାନ ନିମନ୍ତେ ତ ଯୋଗ୍ୟ ସ୍ଥାନ କି ନା? ହେଇପାରିବନି। ଆଉ ନା କେବଳ ଅରଣ୍ୟ, ଅରଣ୍ୟରେ ବସି ଉପନିଷଦ ଚର୍ଚ୍ଚା କରି ମୁନି ଋଷିମାନେ ଜ୍ଞାନ ଲାଭ କରିଛନ୍ତି। ଜ୍ଞାନ ଚର୍ଚ୍ଚାର ସ୍ଥାନ ହଉଛି ସେ। କିନ୍ତୁ ଭକ୍ତି ଗୋଟିଏ ଜିନିଷ, ଭଗବାନଙ୍କ ଲୀଳା କଥା ନରକ ଭିତରେ କରିବା ପାଇଁ ମନା ନାହିଁ। ଅନେକ ଲୋକ ଭକ୍ତ କହିଛନ୍ତି, ପ୍ରଭୁ ମତେ ନରକକୁ ପଠେଇ ଦିଅନ୍ତୁ, କିନ୍ତୁ ଆପଣ ମୋ ସ୍ମୃତିରେ ଥାଆନ୍ତୁ, ଆପଣଙ୍କୁ ମୁଁ ଯେମିତି ଭୁଲି ନଯାଏ। ଏଟା ଭକ୍ତି ହେଲା ନାଇଁ କି? ଆପଣଙ୍କ ରୂପଟା ଯେମିତି ଦୁଶୁଥିବ। ନରକକୁ ପଠେଇଲେ କଣ ହେଇଗଲା? ଆଶ୍ଳୀଷମ୍ବା ପାଦର ତାଙ୍ଗ ପିନଷ୍ଟୁମାଂ, ତ ଆଶ୍ଳିଷ୍ୟମାଂ ପାଦରତାଙ୍ଗ ପିନଷ୍ଟୁମାଂ ଅଦର୍ଶନାଥ ମର୍ମ ହତାମ କରୋତୁ ବା ଯଦା ତଦା ବା ବିଦଧାତୁ ଲମ୍ପଟ। ଯୋଉଠି ଇଚ୍ଛା ମତେ ସେଠି ପକେଇ ଦିଅନ୍ତୁ, କିନ୍ତୁ ସେ ମୋର ସ୍ମରଣରେ ଥାଆନ୍ତୁ, ସେ ମୋର ସ୍ମୃତିରେ ଥାଆନ୍ତୁ। ଭକ୍ତି ଆସିଗଲା। ଭକ୍ତି ଜିନିଷଟା ଯେକୌଣସି ଜାଗାରେ କରିହବ, ଯେକୌଣସି ଜାଗାରେ କରିହବ। କିନ୍ତୁ ଜ୍ଞାନ ଜିନିଷଟି ଯେକୌଣସି ସ୍ଥାନରେ କରିହବ ନାହିଁ, ଯେକୌଣସି ସ୍ଥାନରେ ଜ୍ଞାନ ଆଲୋଚନା କରିହବ ନାହିଁ। ୟାର ଗୋଟିଏ ସୁନ୍ଦର ଉଦାହରଣ ଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆମର ଉଦ୍ଧବ ଗଲେ, ଭଗବାନ ପଠେଇଲେ। ଉଦ୍ଧବ ବଡ଼ ଜ୍ଞାନୀ ଥିଲେ ନାଇଁ କି? ଉଦ୍ଧବ ବଡ଼ ଜ୍ଞାନୀ ଥିଲେ। ସାକ୍ଷାତ ବୃହସ୍ପତିର ଶିଷ୍ୟ ଉଦ୍ଧବ ବୁଦ୍ଧି ସତ୍ତମ।
ଯଦୂନାଂ ପ୍ରବର ମନ୍ତ୍ରୀ, ସବୁଠୁ ବଡ଼ ମନ୍ତ୍ରୀ ଯଦୁବାହିନୀର, ଯଦୁବଂଶର, ଦ୍ୱାରକା ରାଜଧାନୀର ଏକ ନମ୍ବର ମନ୍ତ୍ରୀ ହେଉଛନ୍ତି ଉଦ୍ଧବ। ଯଦୂନାଂ ପ୍ରବର ମନ୍ତ୍ରୀ କୃଷ୍ଣସ୍ୟ ଦୈତ ସଖା, କୃଷ୍ଣଙ୍କର ପ୍ରିୟ ଲୋକ ଥିଲେ। ସାକ୍ଷାତ ବୃହସ୍ପତିର ଶିଷ୍ୟ, ତାଙ୍କ ଗୁରୁଦେବ ହେଉଛନ୍ତି ବୃହସ୍ପତି। ଉଦ୍ଧବ ବୁଦ୍ଧି ସତ୍ତମ, ତାଙ୍କର ବ୍ରହ୍ମଜ୍ଞାନର ଏତେ ପ୍ରାବଲ୍ୟ ଥିଲା ଯେ କହିବାକୁ ନାହିଁ। ଏଇ ଜ୍ଞାନକୁ ହଟେଇ ଭକ୍ତିର ସ୍ୱାଦ ଚଖେଇବା ପାଇଁ ଉଦ୍ଧବଙ୍କୁ ଭଗବାନ ଗୋଟେ କୌଶଳ କଲେ। ହେଲେ ଆଏ ଉଦ୍ଧବ, ଆଉ ଗୋଟେ କାମ କରନ୍ତନି, ଗୋପନରେ କହିଲେ। ନା ଆଜ୍ଞା ପ୍ରଭୁ କହୁନାହାନ୍ତି, କ'ଣ କରିବି? ନା ତମେ ଟିକେ ବ୍ରଜକୁ ଯାଆନ୍ତ। ହଁ ଯିବି, କ'ଣ କାମ ଅଛି କି ପ୍ରଭୁ? ଯାହା ଆପଣ କହିବେ, ଆପଣ କିଛି ପରିସ୍ଥିତି ଥିଲେ ସମାଧାନ କରିବେ। ନା ନାଇଁ ହେ, କ'ଣ କହିବି ତମକୁ, ବଡ଼ ଲଜ୍ଜାର କଥା, ତଥାପି ତମକୁ ତ ପରିସ୍ଥିତି ଆସିଛି, ନ କହିଲେ ନ ଚଳେ, କାହା ଆଗରେ କହିବନି, ଲୁଚେଇକି ରହିବ ରଖିବ। ଯେତେବେଳେ ପିଲାଦିନେ ଆମେ ବ୍ରଜରେ ଥିଲୁ ନନ୍ଦଙ୍କ ଗୃହରେ, ନାଇଁ କି, ଏଇଟା ତ ସମସ୍ତେ ଜାଣିଲେଣି ନନ୍ଦ ଗୃହରୁ ଆସିଛନ୍ତି ବୋଲି। ସେତେବେଳେ କେମିତି କ'ଣ ହେଇକିରି ସେତେବେଳକୁ ଆମ ସମସାମୟିକ ଯୋଉ ବ୍ରଜ ଝିଅ ଗୁଡ଼ିକ ଥିଲେ ତାଙ୍କ ସହିତ ଆମର ଗୋଟେ ଏମିତି ପ୍ରୀତିଭାବ ପଳେଇ ଆସିଲା ଯେ ଆମେ ପରସ୍ପରକୁ ଏଡ଼େ ସ୍ନେହ କରୁଥିଲୁ, ଏଡ଼େ ଭଲ ପାଉଥିଲୁ, ତା ଆଉ କିଛି କହନି, ସେଗୁଡ଼ାକ ଆଉ କ'ଣ ବିସ୍ତାର କରି କହିବି। ଏକଦମ ମୋର ପ୍ରାଣ ସେମାନେ ଥିଲେ, ସେମାନେ ମୋର ପ୍ରାଣ ଥିଲେ, ମୁଁ ତାଙ୍କର ପ୍ରାଣ ଥିଲି। ନିରନ୍ତର ଯମୁନାର ମଧୁର ମନୋହର ତଟବର୍ତ୍ତୀ ଅରଣ୍ୟାନି, କୁଞ୍ଜ ନିକୁଞ୍ଜ ବୃନ୍ଦାବନର ଗୋବର୍ଦ୍ଧନର ଗିରିଗୁମ୍ଫା ଇତ୍ୟାଦି ନାନା ପ୍ରକାରର ଲୀଳା ବିଳାସ କରିକିରି 10 ବର୍ଷ ବିତିଗଲା। ସେ ତ ପଳେଇ ଆସିଲି, ମୁଁ ତ ହେଲା ଯାଇପାରୁନି, ଝାମେଲା ଭିତରେ ପଡ଼ିଗଲି, ମତେ ବେଳ ହଉନି ଯିବାକୁ। ସେମାନେ ଯେମିତି ମତେ ଝୁରୁଛନ୍ତି ମୁଁ ସେମିତି ମଧ୍ୟ ଝୁରୁଛି, କିନ୍ତୁ ମୁଁ କ'ଣ କରିବି? କୌଣସି ମତେ ମୁଁ ଧୈର୍ଯ୍ୟବାନ ଲୋକ ତ, ମୁଁ ତାକୁ କୌଣସି ଚିପି ଚାପିକିରି ମୋ ଭିତରେ ହଜମ କରିଦେଉଛି। କିନ୍ତୁ ସେ ବ୍ରଜାଙ୍ଗନା ଗୁଡ଼ିକ ସେମାନେ ମୁମୂର୍ଷୁ ଅବସ୍ଥା ହେଇଗଲେଣି, ମୁମୂର୍ଷୁ ଅବସ୍ଥା ହେଇଗଲେଣି। ଗୋଟେ ଚିଠି ଲେଖିଥିଲେ, ସେଥିରେ ଲେଖିଛନ୍ତି ନାଇଁ କି ନାଇଁ, ଉଦ୍ଧବଙ୍କୁ କହିଥିଲେ, ସନ୍ଦେଶ ଦେଇଥିଲେ, ଉଦ୍ଧବ କହିବଟି ଗୋପୀନାଥଙ୍କୁ, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ଆଙ୍ଗୁଠିରେ ଥିବା ମୁଦିଟି ମାନେ ଯୋଉ ଆମେ ପିନ୍ଧିଥିଲୁ ସେତେବେଳେ କୃଷ୍ଣଙ୍କୁ ଝୁରି ଝୁରି ଆମେ ଏଡ଼େ ଦୁର୍ବଳ ହେଇଗଲୁଣି ଯେ ସେଟା ବର୍ତ୍ତମାନର ବାହୁ ପର୍ଯ୍ୟନ୍ତ ଗଳି ଯାଉଛି କଙ୍କଣ, ସେ ମୁଦିଟା। ହଁ, କହିବା ଗୋଟେ ଲକ୍ଷଣ ଦଉଛନ୍ତି। ତ ଏଇ ପ୍ରକାର ଝୁରି ଝୁରିକିରି ମତେ ମ୍ରିୟମାଣା ହେଇଗଲେଣି। ଉଦ୍ଧବ, ତମେ ବିଜ୍ଞ ଲୋକ, ତମେ ଯାଇକିରି ତାଙ୍କୁ ଟିକେ ବୁଝେଇ ଦବ, ଟିକେ ସାନ୍ତ୍ୱନା ଦବ, ସେଟା ମରଣ ମୁଖରୁ ଅନ୍ତତଃ ବଞ୍ଚି ଯାଆନ୍ତୁ, ଯୋଉ ଘୋର ଯନ୍ତ୍ରଣା ଭୋଗୁଛନ୍ତି ସେଗୁଡ଼ାକ ବଞ୍ଚି ଯାଆନ୍ତୁ ଅନ୍ତତଃ। ନା ହଁ ଆଜ୍ଞା ଯିବି, କେଡ଼େ କେଡ଼େ ଅବୁଝା ଲୋକକୁ ମୁଁ ବୁଝେଇ ଦଉଛି, ଆଉ ଯିବି ମୁଁ। ଗଲେ ସେଠି ଯାଇକିରି ଯେତେବେଳେ ବସିଲେ ବହୁତ କଥା। ଯେମିତି ଉଦ୍ଧବ ରଥରେ ଯାଇ ପହଞ୍ଚିଗଲେ, ଉଦ୍ଧବଙ୍କ ଚେହେରାଟି ଯେମିତି କୃଷ୍ଣଙ୍କ ଚେହେରା ସେମିତି, ପଦ୍ମମାଳଟିଏ ପକେଇଛନ୍ତି। ହଁ, ଆଉ ଯେତେବେଳେ ରଥରେ ବସିକିରି ପଳେଇଗଲେ, ଦୂରରୁ ବ୍ରଜାଙ୍ଗନା ମାନେ ଦେଖିଦେଲେ, ହେ ଆମ କୃଷ୍ଣ ପଳେଇ ଆସିଲେ ବୋଲି ଜମା ହେଇଗଲେ ଆସି ସମସ୍ତେ। ସେ ଗୋଟେ ପାଟି କଲା, ଏଇ କୃଷ୍ଣ ପଳେଇ ଆସିଲେ, କୃଷ୍ଣ ଆସୁଛନ୍ତି। ଯେ ଯୋଉଠି ଯୋଉ ଅବସ୍ଥାରେ ଥିଲେ, କେତେ କାଳ ଧରି କେତେ ବିରହରେ ସେମାନେ ଜଳି ପଡ଼ିକିରି ମରୁଛନ୍ତି। ବର୍ତ୍ତମାନ ଯେତେବେଳେ ଭଗବତ ବିରହ କଣ କମ କଥା? ହଁ, ପୁତ୍ର ବିରହ, ପତି ବିରହ, ପତ୍ନୀ ବିରହ, ଭ୍ରାତା ବିରହ ଆମେ ସମ୍ଭାଳି ପାରୁନେ। ଈଶ୍ୱର ବିରହ କଣ କମ କଥା? ହଁ, ସମସ୍ତେ ଆସିକି ଝାମ୍ପି ପଡ଼ିଲେ ଚତୁର୍ଦିଗରେ। ଦୂରରୁ ଦେଖି ଦେଖିରି ସମସ୍ତଙ୍କର ଧାରଣା ହେଇଗଲା କୃଷ୍ଣ ଆସୁଛନ୍ତି, ପଦ୍ମମାଳଟିଏ ପିନ୍ଧି ଆସିଛନ୍ତି। ନିକଟରେ ଯିଏ ଦେଖିଲେ ଯେ ବଂଶୀ ନାହିଁ, ମୟୂର ପୁଚ୍ଛ ନାହିଁ, ଇଏ କୃଷ୍ଣଙ୍କ ଭଳିଆ ଆଉ କିଏ ଜଣେ। ଅତି ନିକଟକୁ ଯାଇ ପଚାରିଲେ, ଆପଣ କିଏ ସେ? କୃଷ୍ଣ। ନା, ମୁଁ କୃଷ୍ଣଙ୍କର ଜଣେ ସଖା। ନା ହଁ ଠିକ ଅଛି, ଆସ। ହଁ, ମୁଁ ଆସିଛି। କୁଆଡ଼େ ଆସିଥିଲେ? ଆମ କୃଷ୍ଣ ଭଲ ଅଛନ୍ତି? ନା ହଁ ଭଲ ଅଛନ୍ତି। ଆଉ କୁଆଡ଼େ ଆସିଥିଲେ? ନା ଏମିତି କୃଷ୍ଣ ପଠେଇଥିଲେ ମୋତେ, ଟିକେ ଯା ଟିକେ ବୁଲି ଆସିବ, କଥାବାର୍ତ୍ତା କରି ଆସିବ, ଏମିତି ତମମାନଙ୍କ ସହିତ ଦେଖା ସାକ୍ଷାତ ଟିକେ କରିବ। କୃଷ୍ଣଙ୍କ ନିକଟରୁ ଉଦ୍ଧବ ଆସିଛନ୍ତି ବୋଲି ତାଙ୍କ ସହିତ ଟିକେ ଗୋପନରେ କଥା ହେବାକୁ, ନିଜର ପ୍ରିୟତମଙ୍କ କଥା କହିଲେ, ଉଦ୍ଧବ ଉଦ୍ଧବ, କଣ ଖାଇଛ? ହଉ, ନ ଖାଇଥିଲେ ଆମେ ଖାଇବାକୁ ଦେବୁ। କାହା ଘରେ କଣ ଥିଲା ପୁଞ୍ଜେ ପୁଞ୍ଜେ ଉଦ୍ଧବଙ୍କ ପାଇଁ ଖାଇବାକୁ ଧରିଲେ। ତାଙ୍କୁ ଡାକିକିରି ଅରଣ୍ୟାନି ଭିତରକୁ ନେଇଗଲେ, ବୃନ୍ଦାବନର ଘୋର ଅରଣ୍ୟ ଭିତରକୁ ନେଇଗଲେ। ସେଇଠୁ ରଥରୁ ଓହ୍ଲେଇକିରି କଦମ୍ବ ଗଛ ମୂଳେ ବସେଇଦେଲେ। ବସେଇକିରି ନାନା ପ୍ରକାରର କଥା ପଚାରିଲେ ବ୍ରଜାଙ୍ଗନା ଗଣ, ହେ ଶ୍ୟାମ ସୁନ୍ଦର, ହଁ ହେ ଶ୍ୟାମ ସୁନ୍ଦର, ହେ ଉଦ୍ଧବ, ଆମ ଶ୍ୟାମ ସୁନ୍ଦର କେମିତି ଅଛନ୍ତି, କଣ କରୁଛନ୍ତି, ତାଙ୍କ ଦେହ ପା ଭଲ ଅଛି କି, ସେ ଆନନ୍ଦରେ ବିଚରଣ କରୁଛନ୍ତି କି, ଭଲକିରି ଖାଉଛନ୍ତି ପିଉଛନ୍ତି, ନାନା ପ୍ରକାରର କଥା ପଚାରିଲେ। ପଚାରୁ ପଚାରୁ କୃଷ୍ଣ କଥା ଉଦ୍ରେକ ହେଇଗଲା। କାର କମ୍ପ, କାର ଶ୍ୱାସ, କାର କଣ ବେପଥୁ, କାର ଅଶ୍ରୁ, କିଏ ମୂର୍ଚ୍ଛା, ଏମିତି ଗୋଟେ ଅବସ୍ଥା ହେଲା। ଉଦ୍ଧବ ଦେଖିଲେ ଯେ ଏଗୁଡ଼ାକ ବଡ଼ ଜ୍ୱାଳା ଯନ୍ତ୍ରଣାରେ ସଢୁଛନ୍ତି ରେ, ଜଳୁଛନ୍ତି ପ୍ରକୃତରେ। କୃଷ୍ଣ ବିରହ ଜ୍ୱାଳା ବିରହାଗ୍ନିରେ ନିରନ୍ତର ଜଳୁଛନ୍ତି, ଶରୀରଟା ପୋଡୁନି, ଭସ୍ମ ହଉନି, ଭସ୍ମ ହେଇଗଲେ ଯାଆନ୍ତା। ହଁ, ଏତ ଅନ୍ତର୍ଦାହ, ଗଛ କୋରଡ଼ରେ ନିଆଁ ଲାଗିଲା ଭଳିଆ ଲାଗିଯାଇଛି। ତାକୁ ସାନ୍ତ୍ୱନା ଦେବା ପାଇଁକି ଉଦ୍ଧବ ଶିକ୍ଷା ଦେଲେ। କହିଲେ, ଦେଖ ଶୁଣ, ତମେ ତ ସବୁ ତମର କଥା ବହୁତ କହିଲ, ଓ ମୁଁ ଟିକେ କୃଷ୍ଣଙ୍କ କଥା କହୁଛି ଶୁଣ। ବୁଝେଇକିରି କହିଲେ, ସେ ତାଙ୍କର ବିପୁଳ ଜ୍ଞାନ ବଳରେ ସେ କହିଲେ ଯେ ଦେଖ, କୃଷ୍ଣ ଏମିତି ଗୋଟିଏ ତତ୍ତ୍ୱ, ଏମିତି ଗୋଟିଏ ପଦାର୍ଥ, ଇଏ ଜଗତରେ କୋଉଠି ଗୋଟିଏ ବିନ୍ଦୁ ମାତ୍ର ଛୁଞ୍ଚି ମୁନରେ ମୁନେ ସ୍ଥାନ ନାହିଁ ଯୋଉଠି କୃଷ୍ଣ ନାହାନ୍ତି। ତାଙ୍କ ନାଁ ତ ବ୍ରହ୍ମ ନା ନାଇଁ? ନା ହଁ, ଗର୍ଗମୁନି ସମୟ ସମୟ କହନ୍ତି ବ୍ରହ୍ମ ବୋଲି କଣ ଗୋଟେ। ବ୍ରଜାଙ୍ଗନା ମାନେ କହିଲେ ନା ହଁ ବ୍ରହ୍ମ। ବ୍ରହ୍ମ ଶବ୍ଦର ଅର୍ଥ ବ୍ୟାପକ। ସେ ନିଜେ ହିଁ ଜଗତରେ ପରିବର୍ତ୍ତନ ହେଇଛନ୍ତି, ସେ ନିଜେ ହିଁ ଜଗତ ରୂପେ ବିବର୍ତ୍ତିତ ହେଇଛନ୍ତି। ଏ ଜଗତ ଅନନ୍ତ କୋଟି ଜଗତ ହିଁ କୃଷ୍ଣ। ହଁ, ପ୍ରତ୍ୟେକ ବସ୍ତୁ ଭିତରେ ସେ ଅଛନ୍ତି। ଦିବ୍ୟ ଜ୍ଞାନରେ ଚାହିଁଲେ ଆମେ ଅନୁଭବ କରିପାରିବା ଯେ ସର୍ବତ୍ର ସେ ଅଛନ୍ତି। ଆଉ ମୂର୍ତ୍ତିମନ୍ତ ହେଇକରି ସେ ସେଠି ଥିଲେ ମଧ୍ୟ କୋଉଠି ଦ୍ୱାରକାରେ, ଏଠି ମଧ୍ୟ ସେ ଅଛନ୍ତି, ଏଇଟା ବୁଝିବାକୁ ହବ। ଏମିତି ଗୁଡ଼ିଏ ବ୍ରହ୍ମଜ୍ଞାନ କଥା କହିଲେ ଏବଂ କହିଲେ, ଦେଖ ବ୍ରଜାଙ୍ଗନାଗଣ, ତମେ ସିନା ନିଜ ଆଡୁ କହୁଛ ସିଏ ତୁମର ବୋଲି, ନହେଲେ ପ୍ରକୃତରେ ସିଏ କାର ନୁହନ୍ତି, ସେ ନିରପେକ୍ଷ, ସମସ୍ତ ଜୀବଙ୍କର ସେ ହଉଛନ୍ତି ପରମାତ୍ମା। ହଁ, ତୁମକୁ ସିଏ ଭଲ ପାଉଛନ୍ତି, ତାଙ୍କୁ ଭଲ ପାଉନାହାନ୍ତି ସେପରି ନୁହେଁ। ତୁମକୁ ଯେମିତି ଭଲ ପାଉଛନ୍ତି ତାଙ୍କୁ ମଧ୍ୟ ସେମିତି। ଯାବତୀୟ ଜ୍ଞାନ ଗୁଡ଼ିକ ଯେତେବେଳେ ଶିକ୍ଷା ଦେଲେ, ବ୍ରଜାଙ୍ଗନା ମାନେ ଶୁଣିଲେ ଶୁଣିଲେ ଶୁଣିଲେ, 10 ମିନିଟ, 15 ମିନିଟ, 20 ମିନିଟ, ମାନେ ଚୁପ୍, ବୋକାଟେ କୋଉଠୁ ଆସିଛି? ଆଉ ତମେ କି କୃଷ୍ଣଙ୍କ ସଖା? ହଁ, ତମ ମୁଣ୍ଡରେ ଟିକିଏ ହେଲେ ବୁଦ୍ଧି ନାହିଁ, ତମ ମୁଣ୍ଡରେ ଟିକିଏ ବୁଦ୍ଧି ନାହିଁ। କୃଷ୍ଣଟା କେମିତି ବିଶ୍ୱ ହେଇଯିବ? କୃଷ୍ଣଟି ଏଡ଼ିକି ନନ୍ଦନନ୍ଦନ ଗୋପାଳ ବାଳୁକୁଟିଏ, ଆମେ କାଖେଇ କୋଳେଇକିରି ମଣିଷ କରୁଛୁ, ଆମ କୋଳରେ ଖେଳିଛି, ଆମର ସ୍ତନ୍ୟପାନ କରିଛି, ଆମ ଘରେ ଘରେ ଖେଳିଛି ବୁଲିଛି, କେତେ କଥା, କେତେ ଆନନ୍ଦ। ଆଉ ସେଇଟା ପଥର ହେଇଯିବ, ପର୍ବତ ହେଇଯିବ, ସମୁଦ୍ର ହେଇଯିବ। କୃଷ୍ଣ ଜାଗା କୃଷ୍ଣ ହେଇ ରହିବ, ଆଉ ପର୍ବତ ପାହାଡ଼ କାହିଁ ହେଇଯିବ? ନାନା ପ୍ରକାରର କଥା କହିଲେ। ତମର କୃଷ୍ଣ ସମ୍ବନ୍ଧରେ କିଛି ଜ୍ଞାନ ନାହିଁ କି? କଣ ବ୍ରହ୍ମ ବୋଲି ଗୋଟେ ଧରିଛ, ସେଇ ସମ୍ବନ୍ଧରେ ତମର ଜ୍ଞାନ ଅଛି, କୃଷ୍ଣ ସମ୍ବନ୍ଧରେ କିଛି ଜ୍ଞାନ ନାହିଁ। ବୁଝୁଛନ୍ତି ନା? ଅର୍ଥାତ୍ ନିର୍ଗୁଣ ରୂପ, ସଗୁଣ ରୂପ। ନିର୍ଗୁଣ ରୂପ ଉପରେ ତମର ଜ୍ଞାନ ଅଛି, କିନ୍ତୁ ସଗୁଣ ଶ୍ରୀମୂର୍ତ୍ତି ଉପରେ ତମର କିଛି ଜ୍ଞାନ ନାହିଁ ଉଦ୍ଧବ, କିଛି ଜ୍ଞାନ ନାହିଁ। ରାଧାରାଣୀ ଉଠିଲେ, କହିଲେ ଉଦ୍ଧବ ରହ ରହ, ତମେ ସମସ୍ତେ ରହଲ। ସମସ୍ତେ ଚୁପ୍ ହେଇଗଲେ। କୃଷ୍ଣ ଦ୍ୱାରକାରେ ଅଛନ୍ତି ନା? ହଁ। ତମେ ଦେଖିଛ ନା? ମୁଁ ତ ଆଜି 30-40 ବର୍ଷ ହେଲା ଆମେ ଏକାଠି ଖାଉଛୁ, ଏକାଠି ବସୁଛୁ, ଏକାଠି ସାଙ୍ଗ ହେଇ ଚଳୁଛୁ। ଭୟ ହେଇଗଲାଣି ଉଦ୍ଧବ, ଆଗ ପାଟିତୁଣ୍ଡ ଶୁଣିକିରି ରାମ୍ପୁଡ଼ି ପକେଇବେ ଏମିତି ହେଲେଣି। ନାଇଁ କି? ତମେ ସତ କହୁଛ ଉଦ୍ଧବ, ତମେ ପ୍ରକୃତରେ କୃଷ୍ଣଙ୍କୁ ପାଇଛ ନା ଆଉ କୋଉଠି ପାଇଛ? ନା ନାଇଁ, କୃଷ୍ଣଙ୍କୁ ପାଇଛି, କୃଷ୍ଣ ହିଁ ଅଛନ୍ତି ସେଠି, ଆମେ ଜାଣିଛୁ ସବୁ। ନା, ସେଟା କୃଷ୍ଣଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଥିବ, କୃଷ୍ଣ ଆମକୁ ଛାଡ଼ିକରି ଯିବେ କୁଆଡୁ? ସେ ବ୍ରହ୍ମାଣ୍ଡରେ କାହିଁ ବ୍ୟାପକ ହେବେ? ସେ ତ ଗୋପାଙ୍ଗନା ମାନଙ୍କର ବସ୍ତୁ। ଗୋପୀମାନେ ତାଙ୍କୁ ପଣତ କାନିରୁ ଛାଡ଼ି ଦେଇ ପାରିବେ କି ପଚାରିଲ? ଆଉ ସିଏ ପଳେଇ ପାରିବେ କି? ତୁମେ କୃଷ୍ଣଙ୍କୁ ପଚାରିବ ଯେ ସିଏ ବ୍ରଜାଙ୍ଗନା ମାନଙ୍କର ନିକଟବର୍ତ୍ତିତ୍ୱ ଛାଡ଼ି ପଳେଇ ପାରିବେ କି? ହେଇ ଦେଖ, କୃଷ୍ଣ ଛିଡ଼ା ହେଇଛନ୍ତି, ୟାଙ୍କ ନାଁ ହଉଛି କୃଷ୍ଣ ବୋଲି ରାଧାରାଣୀ ଦେଖେଇଦେଲେ। ଏହା କଦମ୍ବ ମୂଳରେ ତ୍ରିଭଙ୍ଗ ଠାଣିରେ ମଧୁର ମନୋହର ମୂର୍ତ୍ତିରେ ଶ୍ରୀକୃଷ୍ଣ ଦର ଦର ହାସ ମୁଖରେ ଚାହିଁଦେଲେ ଯେତେବେଳେ ଉଦ୍ଧବଙ୍କୁ, ଆଶ୍ଚର୍ଯ୍ୟ ହେଇଗଲେ, କି ସୁନ୍ଦର, କି ଆନନ୍ଦମୟ, କି ମଧୁମୟ ମୂର୍ତ୍ତି ହୁଏ। ଏଉଟି ହଉଛି କୃଷ୍ଣ। ବୃନ୍ଦାବନ ଛାଡ଼ିକିରି ସେ କୁଆଡ଼େ ଯିବେନି, ବ୍ରଜାଙ୍ଗନା ମାନଙ୍କ ପାଶ ଛାଡ଼ିକିରି ସେ କୁଆଡ଼େ ଯାଇପାରିବେ ନାହିଁ। କିନ୍ତୁ ଆମମାନଙ୍କୁ କୃପା କରି ବିପ୍ରଲମ୍ଭ ଶୃଙ୍ଗାର ଶିକ୍ଷା ଦଉଛନ୍ତି, ଭୋଗ କରାଉଛନ୍ତି। ଆଉ ଉଦ୍ଧବ, ବିପ୍ରଲମ୍ଭ ଶୃଙ୍ଗାର କଣ ଜାଣିଛ? ନାଇଁ, ମୋର ସେସବୁ ଭିତରେ ଏତେ ପ୍ରବେଶ ନାହିଁ। ଅର୍ଥାତ୍ ବହୁଦିନ ମିଳିତ ହେଲା, କିଛି ଦିନ ମିଳିତ ହେଲା ପରେ ଯୋଉ ବିଚ୍ଛେଦରୁ ହୃଦୟର ଭାବ ଜାତ ହୁଏ ଭଗବାନଙ୍କ ପ୍ରତି, ସେ ଭାବଟା ମିଳନକାଳୀନ ଭାବ ଅପେକ୍ଷା ବିଚ୍ଛେଦକାଳୀନ ଭାବ କୋଟି ଗୁଣରେ ଅଧିକ ସୁଖଦାୟକ, ଆନନ୍ଦଦାୟକ। ତେଣୁ ସେଇଟା ଆମକୁ ଭୋଗ କରୁଛନ୍ତି ଅଦୃଶ୍ୟ ଭାବରେ। ତୁମ ଦ୍ୱାରକାରେ ଯୋଉ ମୂର୍ତ୍ତିଟି ଅଛି, ଏଟା ଫଟୋଟା, ଏଟା ମୂର୍ତ୍ତି ନୁହଁ। ନାନା କଥା କହିଲେ ଉଦ୍ଧବକୁ, ନାନା କଥା କହିଲେ ଉଦ୍ଧବକୁ, ଉଦ୍ଧବକୁ ନାନା କଥା କହି ପରିଶେଷରେ କହିଲେ, ବୋଲେ କଣ ତମର ଅନୁଭବ ହେଲା? ନା, ମୋର ଅନୁଭବ ହେଲା ନାଇଁ। ଯେତେବେଳେ ଫେରିଗଲେ ଉଦ୍ଧବ, ଉଦ୍ଧବ ଯେତେବେଳେ ଫେରିଗଲେ, କୃଷ୍ଣ ଚୁପ ହେଇ ବସିଲେ, ଆଉ କିଛି କହିଲେନି। ଇଏ ଯାଇକରି କାନ୍ଦ ମାନ୍ଦ ହେଇକରି ଗୋଡ଼ ତଳେ ପଡ଼ି ନାନା ପ୍ରକାରର ଇଏ କଲେ। ଗଲା ବେଳକୁ ଯେତେବେଳେ ଯମୁନା କୂଳରେ ବିଦାୟ ନେଉଛନ୍ତି, ଉଦ୍ଧବ କହୁଛନ୍ତି ସେଠି, ଆଶା ମହୁ ଚରଣ ରେଣୁ ଜୁଷାମ ଅହಂ ଶ୍ୟାମ ବୃନ୍ଦାବନେ କିମପି ଗୁଳ୍ମଲତୌଷଧୀନାଂ। ସେଠି କହୁଛନ୍ତି, ହେ ପ୍ରଭୁ, ଇଏ ଭୂମିରେ ମତେ ଗଛୁଟେ କି ଲତାଟେ କରିଦିଅ। ଏ କଥାଟା ଦି ଜଣ କହିଛନ୍ତି। ଏ ବ୍ରହ୍ମା ମଧ୍ୟ ମଣିଷ ହବା ଦରକାର ନାହିଁ, ଏଠି ପଶୁ ପକ୍ଷୀ ହବା ଦରକାର ନାହିଁ, ମତେ ଗଛୁଟେ କରିଦିଅ। ଆଶା ମହୋ ଚରଣ ରେଣୁ ଜୁଷାମ ଅହಂ ଶ୍ୟାମ। ମୋର ଇଚ୍ଛା ହଉଛି ଏ ବ୍ରଜବାଳିକା ମାନଙ୍କର ପାଦଧୂଳି ଅଧୀକ୍ଷଣ ସହ ସବୁବେଳେ ତାଙ୍କ ପାଦଧୂଳି ବୋଳି ହଉଥାନ୍ତି। ଏମାନେ ଏତେ ଉଚ୍ଚ ସ୍ଥିତିରେ ଅଛନ୍ତି, କୃଷ୍ଣକୁ ଏଇଭଳିଆ ଭୋଗ କରୁଛନ୍ତି। ପ୍ରକୃତରେ ଆମେ ତାକୁ ବ୍ରହ୍ମ ବ୍ୟାପକ ନିର୍ଗୁଣ କହିକିରି ତା ସ୍ୱାଦଟା ଜାଣିପାରୁନୁ। ତା ଭିତରେ ଥିବା ସ୍ୱାଦଟା ର ଭୋଗ କରିବାର କୌଶଳ ଆମେ ଜାଣୁନୁ। ଏମାନେ ଜାଣନ୍ତି ସେ କୌଶଳ ଯେ କୃଷ୍ଣଙ୍କୁ କେମିତି ଭୋଗ କରିବାକୁ ହବ, ଏମାନେ ଭୋଗ କରୁଛନ୍ତି। ଏମିତି ଚିନ୍ତା କରିକିରି ଗଲେ। କୃଷ୍ଣ ଯେମିତି ପହଞ୍ଚିଲେ, ସେଠି ପହଞ୍ଚିଲେ, ଉଦ୍ଧବ କିଛି ଅସୁବିଧା ନାହିଁ, ସୁବିଧାରେ ଆସିଲ ତ? ଖାଇବା ପିଇବା ଆଉ ଅନ୍ୟାନ୍ୟ ଝାମେଲା କିଛି ନାହିଁ, ତମେ ତ ନିଷ୍ଠାବାନ ଲୋକ, ନିତ୍ୟ ନିୟମରେ ଚଲ। ଭୋ ଭୋ କାନ୍ଦିଲେ ପାଦ ତଳେ କରିକିରି, ପ୍ରଭୁ ମୋ ପ୍ରତି ଏଡ଼େ କୃପା, ମତେ ଅସଲ ଜାଗାକୁ ପଠେଇଦେଲେ। ଭାଇ ତମେ ମହାଜ୍ଞାନୀ ଲୋକ ନା। ପ୍ରଭୁ, ଯୋଉ ସ୍ଥାନରେ ଜ୍ଞାନର କୌଣସି ମୂଲ୍ୟ ନାହିଁ ସେଇ ସ୍ଥାନକୁ ମତେ। ତାହେଲେ ଏମିତି ଗୋଟେ ସ୍ଥାନ ଅଛି, ଏମିତି ଗୋଟେ ସ୍ଥାନ ଅଛି ଯୋଉଠି ଜ୍ଞାନର କୌଣସି ପ୍ରୟୋଜନୀୟତା ନାହିଁ, ଯୋଉଠି ଜ୍ଞାନର କୌଣସି ଗୋଟେ ପ୍ରୟୋଜନୀୟତା ନାହିଁ। ଅତଏବ ଯତ ସ୍ୟାତ ସର୍ବତ୍ର ସର୍ବଦା କହିଲା ବେଳକୁ ମନେ ରଖନ୍ତୁ, ଯତ ସ୍ୟାତ ସର୍ବତ୍ର ସର୍ବଦା, ସର୍ବତ୍ର ସବୁ ସ୍ଥାନରେ, ସବୁ ସ୍ଥାନରେ ଜ୍ଞାନର ଆବଶ୍ୟକତା ନାହିଁ, ଚଳିବ। କେତେକ ସ୍ଥାନ ଏଇଭଳିଆ ଅଛି ଯୋଉଠି ଜ୍ଞାନର କୌଣସି ପ୍ରୟୋଜନତା ନାହିଁ, ହବ ହେଇପାରିବ ନାହିଁ। ଯେମିତି କହିଲେ ଆମେ ନରକରେ ଜ୍ଞାନ ଚର୍ଚ୍ଚା ହେଇପାରିବ ନାହିଁ। ଏତେ ବାଟ କାହିଁକି ଯିବା? ସର୍ବତ୍ର ସର୍ବଦା ତ ସର୍ବତ୍ର ପଶୁପକ୍ଷୀ ଦେହରେ ଜ୍ଞାନ ଚର୍ଚ୍ଚା ହବ? ପଶୁପକ୍ଷୀ ଦେହରେ ଜ୍ଞାନ ଚର୍ଚ୍ଚା ହବ? ହବନି, କିନ୍ତୁ ଭକ୍ତି ହେଇପାରିବ। ଆପଣ କହିବେ କି କଥା, ପଶୁ ପକ୍ଷୀ କେମିତି ଭକ୍ତି ଆଚରଣ କରିବେ? ଆପଣ ମହାପ୍ରସାଦ 20ଟା ଆଣିକିରି ବାହାରେ ଥୋଇଦେବେ, ଗୋରୁ ଖାଇବେନି, କୁକୁର ଖାଇବେନି, କୁଆ ଖାଇବେନି। ମହାପ୍ରସାଦ ସେବନ ଭକ୍ତିର ଅଙ୍ଗ ନା ନାହିଁ? ମହାପ୍ରସାଦ ସେବନ ଭକ୍ତିର ଅଙ୍ଗ ନୁହେଁ କି? କରିପାରିବ। କିନ୍ତୁ ବେଦୁଟିଏ ଥୋଇଦେଲେ ଯୋଡ଼େ ପଦ ପଢିପାରିବ କୁଆ ତା ଦେହରୁ ନା ଷଣ୍ଢ ପଢିବ? ଏମିତି ଖୋଜିଲେ ଆମେ ଅନନ୍ତ ସ୍ଥାନ ପାଇବା। ଅନେକ ସ୍ଥାନରେ ଜ୍ଞାନ ଚଳିବ ନାହିଁ, କିନ୍ତୁ ଭକ୍ତି ଯେକୌଣସି ସ୍ଥାନରେ ସମ୍ଭବ। ବୃକ୍ଷଲତାଙ୍କର ଭକ୍ତି ଅଛି। ଯାଉ ତ ସମୟ ହେଇଗଲାଣି ଆଜି ବିଳମ୍ବିତ, ଆକୁ ଆଉ ଲମ୍ବେଇ ହଉନି, ସର୍ବତ୍ର ରହିଗଲା। ପୁଣି ଆଲୋଚନା କରିବା ଯେ ଜ୍ଞାନ ଚର୍ଚ୍ଚାଟା, ଜ୍ଞାନାଲୋଚନାଟା ସବୁଠି ହେଇପାରିବନି, ଭକ୍ତି ସବୁଠି ହେଇପାରିବ। ଯତ୍ ସ୍ୟାତ ସର୍ବତ୍ର ସର୍ବଦା, ଭଗବାନ କହୁଛନ୍ତି ଯେ ଅନ୍ୟ ବ୍ୟତିରେକରେ କୁହାହେଇଥିବ ଶାସ୍ତ୍ରରେ ଏବଂ ସର୍ବତ୍ର ସର୍ବଦା ଆଚରଣ ଯୋଉଟା କରି ହଉଥିବ ସେଇଟା ହିଁ ପ୍ରକୃତ ତତ୍ତ୍ୱ, ପ୍ରକୃତ ତଥ୍ୟ। ଏଥିରୁ ଜ୍ଞାନଟା ପ୍ରକୃତ କି ଭକ୍ତିଟା ପ୍ରକୃତ? ଜ୍ଞାନଟା ଗ୍ରହଣୀୟ କି ଭକ୍ତି ଗ୍ରହଣୀୟ? ଆଜି ତ ସରିପାରିଲାନି, ଆସନ୍ତାକାଲି ଦେଖିବା। ଆଉ ଟିକେ ୟା ଦେହରୁ ରହିଗଲା। ଏଇଟା ଗୋଟେ ଦିନ ନ ସରିଲେ ବୁଝି ହବନି। ଗୋଟେ ଦିନରେ ସରିଯାଇଥିଲେ ଭଲ ହେଇଥାନ୍ତା। ଆମର ସିଆଡ଼ୁ କଥା ପଳେଇଲା। ଅଳ୍ପ ଟିକେ ତ ସେ ଅନ୍ୟ ବ୍ୟତିରେକ କଥା କହିଛି, ଆପଣମାନେ ସମସ୍ତେ ଝାଳ ନାଳ ହେଇଗଲେ, ତେଣୁ ଉଦ୍ଧବ କଥା ପୁରିବାକୁ ମୁଁ ବାଧ୍ୟ ହେଲି। ଆଉ କଣ ପ୍ରସଙ୍ଗ କରିବେ? ଉଦ୍ଧବ କଥା ପଡ଼ିଲା ପରେ ସମସ୍ତଙ୍କର ଟିକେ ଆଉ ଥରେ ଝାଳ ଶୁଖିଲା। ଜ୍ଞାନ କେମିତି କଷ୍ଟମୟ ଦେଖୁଛନ୍ତି ତ? ଏ ଯୋଉ କହିଲେ କେବଳ ପରିଶ୍ରମଟି ବାକି ରହେ, କଣ ଗୋଟେ ସୁଖ ଭୋଗ ହେଲା ଉଦ୍ଧବ କଥା କହିବାରୁ। ଯେତେବେଳେ ଜ୍ଞାନ ସମ୍ବନ୍ଧୀୟ କଥା ଆଲୋଚନା କରୁଥିଲେ ସମସ୍ତେ ଝାଳ ନାଳ ହେଇଯାଇଥିଲେ, ବିରକ୍ତିଆ ବୋଧ ଆସିଯାଇଥିଲା। ଜ୍ଞାନରେ ଏଇଭଳିଆ କଷ୍ଟଟା ଅଛି। ଯାହା ହଉ, ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ, ଆସନ୍ତାକାଲି ପରବର୍ତ୍ତୀ କଥା ଦେଖିବା।